Hello friends, welcome to our channel. ତ ଫ୍ରେଣ୍ଡସ୍, ମୁଁ ରମ୍ୟ ସ୍ୱାଗତ କରୁଛି ମୋର ଏ ନୂଆ କ୍ଲାସ୍ଟିରେ। ତ ଆଜିର କ୍ଲାସ୍ରେ ଆମେ ପଢ଼ିବା କ'ଣ ନା, ଆଜି ବେସିକାଲି ପଢ଼ିବା ନାହିଁ ଫ୍ରେଣ୍ଡସ୍, ଆଜି କ୍ଲାସ୍ରେ ଆମେ ଗୋଟେ ମିନି ମକ୍ ଟେଷ୍ଟକୁ ସଲ୍ଭ କରିବା। ହଁ ଫ୍ରେଣ୍ଡସ୍, ଜାଣି ରଖନ୍ତୁ, ଆଜିର କ୍ଲାସ୍ରେ ଆମେ ଗୋଟେ ମିନି ମକ୍ ଟେଷ୍ଟକୁ ସଲ୍ଭ କରିବା। ତ ମକ୍ ଟେଷ୍ଟଟି କ'ଣ ନା, ମକ୍ ଟେଷ୍ଟଟି ବେସିକାଲି ଫୋକସ୍ ରହୁଛି CGL, ଆପଣଙ୍କର OSSC CGLର କମ୍ପ୍ଲିଟ୍ ମିନି ମକ୍ ଟେଷ୍ଟ ଏଇଟା ଗୋଟେ ରହିବ। ଯେଉଁମାନେ କମ୍ପ୍ଲିଟ୍ ଆପଣଙ୍କର ସିଲାବସ୍ ସାରି ସାରିଲେଣି, ସେମାନେ କମ୍ପ୍ଲିଟଲି କ୍ଲାସ୍ଟାକୁ ଦେଖନ୍ତୁ ଏବଂ ଯେଉଁମାନେ ସାରି ମଧ୍ୟ ନାହାନ୍ତି, ସେମାନେ ଦେଖିଦେଲେ ତାଙ୍କର ବାକି ପୋର୍ସନଟି କମ୍ପ୍ଲିଟ୍ ହେଇଯିବ। ଓକେ, ତାଙ୍କୁ ଏକ୍ସଟ୍ରା କିଛି ଆଉ ଦେଖିବାକୁ ପଡ଼ିବନି। ସିମ୍ପଲି ସେମାନେ ଏଇ ଫୋକସ୍ କରିଦିଅନ୍ତୁ ଏଇ ମିନି ମକ୍ ଟେଷ୍ଟଟିକୁ। ତ ଏ ମିନି ମକ୍ ଟେଷ୍ଟରେ ଆପଣଙ୍କର ଯେମିତି ସିଲାବସ୍ ୱାଇଜ୍ ଯାହା ଯାହା ଟପିକ୍ ଅଛି, mathematics, reasoning, then English, then GK, then computer, ଆପଣଙ୍କର ଲାଷ୍ଟକୁ ରହିଲା ଓଡ଼ିଆ, ତ ସବୁତକ ସବଜେକ୍ଟ ଆମେ ଗୋଟେ ମକ୍ ଟେଷ୍ଟରେ କମ୍ପ୍ଲିଟ୍ କରିବା। ଓକେ, ମିନି ମକ୍ ଟେଷ୍ଟ ସେଥିପାଇଁ ଏହାର ନାମ ମୁଁ ଦେଇଛି। ତ ଇଜିଲି ଆପଣମାନେ ଏଇ ମୋର କ୍ଲାସ୍ରେ କମ୍ପ୍ଲିଟଲି ଏଇଟା ବୁଝି ନିଅନ୍ତୁ ଏବଂ ତା ସହିତ ମଧ୍ୟ ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ଦେବି ଜଷ୍ଟ ଟିକେ ଆଗରେ। ତ ଚାଲନ୍ତୁ, ପ୍ରଥମରୁ ଆମେ ଷ୍ଟାର୍ଟ କରିବା। କ'ଣ ଏଇଟା ନା, ଏଇଟା ରହୁଛି ଆପଣଙ୍କର ମ୍ୟାଥମେଟିକ୍ସ ପୋର୍ସନ୍। ତ ଯେମିତି ଆପଣଙ୍କର ସିଲାବସ୍ରେ ମେନସନ୍ ଅଛି, ଆମେ ଫାଷ୍ଟ ମ୍ୟାଥମେଟିକ୍ସ କରିବା। ଓକେ, ପେପର ୱାନ୍ ପାର୍ଟରେ ଆପଣଙ୍କର ମ୍ୟାଥମେଟିକ୍ସ ପଡ଼ିବ। ଆପଣମାନେ ସମସ୍ତେ ଜାଣିଛନ୍ତି ପେପର ୱାନ୍ ପାର୍ଟରେ ମ୍ୟାଥମେଟିକ୍ସ, ଯେଉଁଟାର ମାର୍କ ରହିବ କେତେ ଆପଣଙ୍କର 50 ମାର୍କ ରହିବ। ତ ସିମ୍ପଲି ସେଇ ହିସାବରେ ମୁଁ ଆପଣଙ୍କ ପାଇଁ ମ୍ୟାଥମେଟିକ୍ସର ଡିଫରେଣ୍ଟ ଡିଫରେଣ୍ଟ ପୋର୍ସନ୍ ଯେଉଁଗୁଡ଼ାକ ସିଲାବସ୍ରେ ମେନସନ୍ ଅଛି ଆପଣଙ୍କର, ଯେମିତି ମୁଁ ମୋ କ୍ଲାସ୍ରେ କହିଥିଲି, ସେ ସବୁଗୁଡ଼ାକ ବର୍ତ୍ତମାନ ଆଜି ଆମେ ଦେଖିବା। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ଏଠି ଆଣିଲି କ'ଣ ଏଇଟା ଆପଣଙ୍କର ପ୍ରଫିଟ୍ ଆଣ୍ଡ ଲସ୍ ରେଟ୍ ଦେଖନ୍ତୁ ଦେଲା ଏଠି, ସରି, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ simple interest sum of money ହେଉଛି 15,000। କ'ଣ ଦେଲା ଏଠି ଗୋଟେ 15,000 ଟଙ୍କାର ଗୋଟେ, ମାନେ ଏଇଟା ହେଉଛି ପ୍ରିନ୍ସିପାଲ ଆମାଉଣ୍ଟ। ତାହେଲେ 15,000 ଟଙ୍କାର 4 ବର୍ଷରେ ଫ୍ରେଣ୍ଡସ୍ ଏଠି କ'ଣ କହିଛି ସମୟ, ତ ଟାଇମ୍ ହେଉଛି 4 ବର୍ଷ, is rupees ହେଉଛି 18 4800। ମତଲବ ଏଇଟା ହେଲା ଆପଣଙ୍କର କ'ଣ ନା, ଏଇଟା ହେଲା ସୁଧ ବା ଯେଉଁଟା କହନ୍ତି ଇଣ୍ଟରେଷ୍ଟ I, ବୁଝିହେଲା? ତ ସୁଧ ଦେଇଦେଲା ଆପଣଙ୍କର, ପ୍ରିନ୍ସିପାଲ ବା ମୂଳଧନ ଦେଇଦେଲା ଏବଂ ଆପଣଙ୍କର ସମୟ ଦେଇଦେଲା। ପଚାରିଲା କ'ଣ? Rate percentage. ସବୁଠୁ ସହଜ, ଆମେ ଫର୍ମୁଲା ଅଲରେଡ଼ି ଜାଣିଛେ। ସରଳ ସୁଧର ଫର୍ମୁଲା କ'ଣ ନା, I is equal to PTR by 100। ଆପଣମାନେ ସମସ୍ତେ ଫର୍ମୁଲାଟି ଜାଣିଥିବା ଆଶା କରୁଛି ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ହିସାବରେ। ଓକେ, ତ ସିମ୍ପଲି ୟାର ଫର୍ମୁଲା ଆମେ ପୁଟ୍ କରିବା। ଆଇର ଭ୍ୟାଲୁ ବର୍ତ୍ତମାନ ଦେଇଦେଇଛି କେତେ ଏଠି ଆପଣଙ୍କର 4800, 4800। ପିର ଭ୍ୟାଲୁ ଆପଣଙ୍କର ହେଲା 15,000। ଓକେ, ଇଣ୍ଟୁ ଦେନ୍ ଆପଣଙ୍କ ଟିର ଭ୍ୟାଲୁ ହେଲା 4 ଏବଂ ଆର୍ର ଭ୍ୟାଲୁ ହେଲା ଆମେ ଜାଣିନେ, ଯେଉଁଟା କାଢ଼ିବା ଆର୍ ବାଇ 100 ଏଠି ମୁଁ ଲେଖିଲି। ଓକେ, ତ ସିମ୍ପଲି ଏଠି ଦେଖନ୍ତୁ, ଯୋଡ଼େ ଜିରୋ ଯୋଡ଼େ ଜିରୋ କ୍ୟାନସଲ୍ ହେଲା, ଏଠି ଆଉ ଗୋଟେ ଜିରୋ, ଏଠି ଆଉ ଗୋଟେ ଜିରୋ କ୍ୟାନସଲ୍ ଏଠି ହେଇଯାଉଛି। ବାସ୍, ତ ବାସ୍ ଆମେ ଏତିକି ଜିନିଷ ଦେଖିଲେ ଏଠି ବର୍ତ୍ତମାନ। ତା ସହିତ ଆମେ ଏଠି ଉପରକୁ ଯିବା, ତାକୁ ଚାରିରେ ଏଇଟା କାଟିବା ଯଦି 48ଟା କଟିବ ଆପଣଙ୍କର 21, ସରି, 12 ହେଇଯିବ ଏଇଟା, 21 12 ଏଇଟା ହେଇଯିବ। ଓକେ, ଏଇଟା 48ଟା କାଟିଲେ ଏଇଟା ହେଇଯିବ ଆପଣଙ୍କର 12। ତ 12 ହେଲେ ବର୍ତ୍ତମାନ ଆର୍ର ଭ୍ୟାଲୁ ଆପଣଙ୍କର କେତେ ହେଇଯିବ ନା 12, ଏଠି 10 ଅଛି, ଏପଟକୁ ଆସିଲେ ମଲ୍ଟିପ୍ଲାଏ ହେଇଯିବ ଏବଂ ତା ତଳେ ଅଛି କେତେ ଆପଣଙ୍କର ଏଠି ନା 15 ଏଠି ଅଛି। ତ ଆରାମସେ ଆପଣମାନେ ଜାଣିପାରୁଥିବେ, ଯଦି ଆମେ ଏଠି 5ରେ କାଟିବା, 5ରେ ଏଇଟା କାଟିଲେ 3 ହେବ, 5ରେ କାଟିଲେ ଏଇଟା 2 ହେବ, 3 ଏଇଟା କାଟିଲେ ଏଇଟା ଆପଣଙ୍କର 4 ହେବ। 4 ଦୁଗୁଣେ ଟୋଟାଲି ହେଲା ଆପଣଙ୍କର 8। ତ ଟୋଟାଲି 8% କ'ଣ ଆପଣଙ୍କର ରହୁଛି କ'ଣ ରେଟ୍। ତ ଏମିତି କଟାକଟି କଲେ ଆପଣମାନେ ଫର୍ମୁଲାରୁ ଆନ୍ସରଟି ପାଇଗଲେ, ଆପଣଙ୍କର ଆନ୍ସର ଭ୍ୟାଲୁ ରହୁଛି 8%। ବୁଝିହେଲା ଫ୍ରେଣ୍ଡସ୍? ବହୁତ ସହଜ କ୍ୱେଶ୍ଚିନ୍ଟା, ଫର୍ମୁଲା ହିସାବରେ ପୁଟ୍ କଲେ ଆନ୍ସରଟି କାଢ଼ି ପାରିଲେ। ତ ସିମ୍ପଲ୍ ଇଣ୍ଟରେଷ୍ଟ ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ଫର୍ମୁଲାକୁ ମନେ ରଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ ବିଷୟରେ ଆପଣମାନେ ଜାଣିଲେ। ବର୍ତ୍ତମାନ ଆପଣଙ୍କ ପାଇଁ ଏକ୍ଜାମ୍ ଆପଣମାନେ ନିଜେ ଜାଣିଛନ୍ତି, 11 ତାରିଖରେ ଆପଣଙ୍କର ଏକ୍ଜାମ୍ ରହୁଛି, 11 ଅକ୍ଟୋବର। ମାନେ ଆଜିଠାରୁ ଯଦି ଆମେ ଡେଟ୍କୁ କାଲକୁଲେଟ୍ କରିବା, ଓକେ, ଯଦି ଡେଟ୍କୁ ଆମେ କାଲକୁଲେଟ୍ କରିବା, ଆଜି ହେଲା ଫ୍ରେଣ୍ଡସ୍ ଆପଣଙ୍କର 24 ରହୁଛି, 11 ଅକ୍ଟୋବର ହେଲା ଆପଣଙ୍କର ସିମ୍ପଲି 6, ଦେନ୍ ସେପଟୁ ହେଉଛି 7, 11। ତ ଆପଣଙ୍କ ଟୋଟାଲି ଆପଣଙ୍କ ହାତରେ ରହୁଛି 17 ଦିନ। ତ ଫ୍ରେଣ୍ଡ, ଟୋଟାଲି 17 ଡେଜ୍ ଆପଣଙ୍କ ହାତରେ ଅଛି ଏକ୍ଜାମ୍। ତ ଯେଉଁମାନେ ଅଲରେଡ଼ି ଜାଣିଥିବେ CGL କେତେ ଲେବୁଲର, କ'ଣ ଲେବୁଲର, ଯେଉଁମାନେ ଜାଣିନାହାନ୍ତି ଫ୍ରେଣ୍ଡସ୍ ଏବଂ ଯେଉଁମାନେ କମ୍ପ୍ଲିଟଲି ଏକ୍ଜାମ୍ ପାଇଁ ପ୍ରପରଲି ପ୍ରିପାରେସନ୍ କରିଛନ୍ତି, ସେମାନଙ୍କ ପାଇଁ ଓନ୍ଲି ଗୋଟିଏ ଜିନିଷ ଦରକାର ଏବେ, mock test practice. Okay friends, ତ ମକ୍ ଟେଷ୍ଟ ପ୍ରାକ୍ଟିସ୍ ହେଉଛି ଆପଣଙ୍କର ମାନେ ଗୋଟେ ନିତ୍ୟାନ୍ତ ଜରୁରୀ ଜିନିଷ ବର୍ତ୍ତମାନ ସୁଦ୍ଧା, କାରଣ ଆପଣ 17 ଦିନ ପରେ ଏକ୍ଜାମ୍ ହଲ୍ରେ ବସିଥିବେ। ତ ଏକ୍ଜାମ୍ ହଲ୍ରେ ବସିକି ଯେଉଁ ଏକ୍ଜାମ୍ଟି ଦେବେ, ବର୍ତ୍ତମାନ ଆମେ ଆପଣମାନଙ୍କୁ ସେଇ ଜିନିଷଟା ଆପଣଙ୍କ ଘରେ ଯୋଗାଇ ଦେଉଛୁ। ଓକେ, ତ ଆପଣଙ୍କ ନିଜ ଫୋନ୍ରେ ସେ ଜିନିଷଟା ଦେଖିପାରିବେ, ମାନେ ସେଇ ଲେବୁଲର ବା ସେଇ ଏନଭାରମେଣ୍ଟ ଆପଣମାନେ ସିମ୍ପଲି ନିଜ ଫୋନ୍ରେ ପାଇପାରିବେ ବା ସେଇ ମକ୍ ଟେଷ୍ଟ ଥ୍ରୁରେ। ତ ଏବେକା ସମୟ ଆଉ ପଢ଼ିବାର ନାହିଁ, ଏବେକା ସମୟ ଓନ୍ଲି ହେଲା ମକ୍ ଟେଷ୍ଟ ଦେବା, ଯେତିକି ପଢ଼ିଛେ ବାସ୍ ତାକୁ ପ୍ରାକ୍ଟିସ୍ କରିବା, ନହେଲେ ସବୁ ପଢ଼ିକି ଗଲେ ବି ଆମେ ଜିନିଷ ଭୁଲିଯିବା। ବୁଝିହେଲା? ତ ମକ୍ ଟେଷ୍ଟ ହେଉଛି ଆପଣଙ୍କର ବର୍ତ୍ତମାନ ସମୟରେ ବହୁତ ଇମ୍ପୋର୍ଟାଣ୍ଟ। ତ ମକ୍ ଟେଷ୍ଟ ହିସାବରେ ଆପଣମାନଙ୍କୁ ଅଲରେଡ଼ି ମଧ୍ୟ ମୁଁ ପୂର୍ବ କ୍ଲାସ୍ରେ କହିଥିଲି, ସେଇଭଳି ମଧ୍ୟ ଆଉଥରେ କହି ରଖୁଛି। ମ୍ୟାଥମେଟିକ୍ସ ପୋର୍ସନ୍ ଆପଣଙ୍କର 50 ମାର୍କ, ରିଜନିଂ 50 ମାର୍କ ପଡ଼ୁଛି ଏବଂ ଏହାର ଗୋଟେ ଆମେ ପେପର ୱାନ୍ ପାର୍ଟ ଯେଉଁଟା ରହୁଛି, ଯେଥିରେ ଆମେ ଆପଣଙ୍କୁ ଟୋଟାଲିଟି 10ଟି ସେଟ୍ ଦେଉଛୁ। ବୁଝିହେଲା? ପେପର ୱାନ୍ ଆପଣ ଟୋଟାଲି 10ଟି ସେଟ୍ ପାଇବେ, ତ 10ଟି 100 ମାର୍କିଆ ସେଟ୍ ଆପଣମାନେ ପାଇଯିବେ ୱିଥ୍ ସଲ୍ୟୁସନ୍। ଓକେ, ସେହିପରି ଆପଣମାନେ ପେପର ଟୁରେ ଯେଉଁ ଯେଉଁ ପୋର୍ସନ୍ ଆପଣଙ୍କର ରହିଲା ଓଡ଼ିଆ, ଇଂଲିଶ, GK and computer. ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ସବୁ ଭଲ ଜିନିଷ, ଏତେ ସବୁ କମ୍ପ୍ଲିଟ୍ ଜିନିଷ ଆପଣଙ୍କୁ କେହି କମ୍ପ୍ଲିଟଲି ଦେଇପାରୁନଥିବେ। ସିମ୍ପଲି ଆମେ ଏଟାକୁ ଆପଣଙ୍କୁ ଗୋଟେ ହିଁ ମକ୍ ଟେଷ୍ଟରେ କମ୍ବାଇନ୍ କରି ଫ୍ରେଣ୍ଡ ସବୁକିଛି ଦେଇ ରଖୁଛୁ। ଯେହେତୁ ଆପଣମାନେ ଜାଣିଛନ୍ତି ବାକି ଆଉ 17 ଦିନ ରହିଲା, 17 ଦିନରେ ଆପଣମାନେ କେତେ ପ୍ରିପାରେସନ୍ କରିପାରିବେ ସେଟା ଡିପେଣ୍ଡ କରିବ ଆପଣଙ୍କର ମକ୍ ଟେଷ୍ଟରେ କେତେ ସ୍କୋର ଆସୁଛି। ସବୁକିଛି ଆପଣଙ୍କର ଏଇ ମକ୍ ଟେଷ୍ଟର ସ୍କୋର ଉପରେ ହିଁ ଡିପେଣ୍ଡ କରିବ ଫ୍ରେଣ୍ଡସ୍, କେମିତି ଆପଣମାନେ ନିଜର ରେଜଲ୍ଟଟିକୁ ବା ନିଜର ପ୍ରିପାରେସନଟାକୁ ଏକ୍ଜାମରେ ଶୋ କରିପାରିବେ, ସେଇଟା ହିଁ ଆପଣ ଡିପେଣ୍ଡ କରିବ ଆପଣଙ୍କର ମକ୍ ଟେଷ୍ଟ ପ୍ରାକ୍ଟିସ୍ ଉପରେ। ତ ଦେଖନ୍ତୁ, ପେପର 2ରେ ମଧ୍ୟ ଆମେ ଆପଣଙ୍କୁ 10ଟି ସେଟ୍ ଦେଉଛୁ। ତ ଟୋଟାଲି 20 ଖଣ୍ଡ ସେଟ୍ ଆପଣଙ୍କୁ ଦେଖନ୍ତୁ ଏଠି ପେପର 1 ଆଉ ପେପର 2ରେ ଏଠି ମିଳିଯିବ। ତ 20 ଖଣ୍ଡ ସେଟ୍ ଆପଣ ଯଦି ଏକ୍ଜାମ ପୂର୍ବରୁ ବାକି 17 ଦିନ ରେ ଯଦି ଆପଣ 20 ଖଣ୍ଡ ସେଟ୍ ପ୍ରାକ୍ଟିସ୍ କରିକି ଯାଇଛନ୍ତି, ଦେନ୍ ଫ୍ରେଣ୍ଡସ୍ ଆପଣମାନେ ମୁଁ ଗ୍ୟାରେଣ୍ଟି ଦେଇପାରିବି ଆପଣଙ୍କ ରେଜଲ୍ଟ ବହୁତ ଭଲ ହେବ। ଯେତିକି ଆପଣମାନେ ଆଶା କରିଛନ୍ତି ତାଠୁ ମଧ୍ୟ ଭଲ ହେବ, ଗ୍ୟାରେଣ୍ଟି ଫ୍ରେଣ୍ଡସ୍। ଓକେ, ତ ଚାଲନ୍ତୁ ଆମେ କେମିତି ପ୍ରୋସେସ୍ରେ ଏଇ ମକ୍ ଟେଷ୍ଟକୁ ପାଇପାରିବା ମଧ୍ୟ ସେଇଟା ମଧ୍ୟ ଆପଣଙ୍କୁ ମୁଁ ଏଠି ବୁଝେଇ ରଖୁଛି। ଓକେ, ତ ଦେଖନ୍ତୁ, ମକ୍ ଟେଷ୍ଟକୁ ପାଇବାର ସିମ୍ପଲ୍ ତରିକା ହେଉଛି ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଯାଇକି ଆପଣମାନେ ସିମ୍ପଲି ଡାଉନଲୋଡ୍ କରିବେ। ଦେଖିବେ ଏଠି କ'ଣ ମୋ ଏକ୍ଜାମ୍। ଓକେ, ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରେ ଡାଉନଲୋଡ୍ କରିବେ, ସେଠି ମୋ ଏକ୍ଜାମ୍ ଚ୍ୟାନେଲ୍ ନା ସର୍ଚ୍ଚ କରିବେ। ଦେନ୍ ତାପରେ ସେଟାକୁ ଆପଣମାନେ ଡାଉନଲୋଡ୍ କରିକି ମୋ ଏକ୍ଜାମ୍ ଚ୍ୟାନେଲ୍ ଭିତରେ ଫ୍ରେଣ୍ଡସ୍ ଆପଣମାନେ ସିମ୍ପଲି ଆମର ଏଇ ମକ୍ ଟେଷ୍ଟକୁ ପାଇପାରିବେ। ବୁଝିଲା? ତ ମକ୍ ଟେଷ୍ଟକୁ ପାଇବାର ସିମ୍ପଲ୍ ଉପାୟ ହେଲା ପ୍ଲେ ଷ୍ଟୋରକୁ ଯିବେ, ମୋ ଏକ୍ଜାମ୍ ଚ୍ୟାନେଲ୍ କୁ ସର୍ଚ୍ଚ କରିବେ ଏବଂ ତା ଭିତରେ ଆପଣମାନେ ତାକୁ ଇନଷ୍ଟଲ୍ କରିସାରିଲା ପରେ ତା ଭିତରେ ଆପଣମାନେ ଏଇ ମକ୍ ଟେଷ୍ଟକୁ ପାଇପାରିବେ। ବୁଝିହେଲା ଫ୍ରେଣ୍ଡସ୍? ତ ଏବେ ହିଁ, କାରଣ ଆପଣଙ୍କ ହାତରେ ବହୁତ କମ୍ ଦିନ ରହିଲା, 17 ଦିନ ରହିଲା ସମୟ। 17 ଦିନ ଭିତରେ ଫ୍ରେଣ୍ଡ ଦେଖନ୍ତୁ, ବହୁତ କମ୍ ସମୟ ଆପଣଙ୍କ ହାତରେ ଅଛି ଏବଂ ଲିମିଟେଡ୍ ଟାଇମ୍ ଅଫର୍ ଏଇଟା ଆପଣମାନଙ୍କୁ ଯୋଗାଇ ଦିଆଯାଉଛି। ମକ୍ ଟେଷ୍ଟ ଆପଣମାନେ ଏଇ ସମୟରେ ହିଁ ପ୍ରାକ୍ଟିସ୍ କରିକି ଯାଆନ୍ତୁ, ଆଉ କିଛି ଦେଖନ୍ତୁନି, ଓନ୍ଲି ମକ୍ ଟେଷ୍ଟ ପ୍ରାକ୍ଟିସ୍ କରନ୍ତୁ, ସେଇଟା ଆପଣଙ୍କ ସ୍କୋରକୁ ଇଏ କରିବ। ତ ଏବେ ହିଁ ସମୟ ଆପଣଙ୍କର, ସାଙ୍ଗେ ସାଙ୍ଗେ ଜଏନ୍ କରନ୍ତୁ ମକ୍ ଟେଷ୍ଟରେ। ଫ୍ଲାସ୍ ସେଲ୍ ଚାଲିଛି ଅଲରେଡ଼ି, ଲିମିଟେଡ୍ ଟାଇମ୍ ଅଫର୍ ଆମର ଏଇଟା ଦିଆଯାଇଛି। ତ ସିମ୍ପଲି ଆପଣମାନେ ଏବେ ହିଁ ସେଟାକୁ ଜଏନ୍ କରନ୍ତୁ। ଯେଉଁମାନଙ୍କର ମକ୍ ଟେଷ୍ଟ ସମ୍ବନ୍ଧିତ ଆଉ କିଛି ଡାଉଟ୍ ରହିବ, ସିମ୍ପଲି ସେମାନେ କମେଣ୍ଟ, ସେମାନେ ନମ୍ବର ଦିଆଯାଇଥିବା, ଆମର ଯେଉଁ ତଳେ ଦିଆଯାଇଥିବା ନମ୍ବର, ସେଥିରେ ଆପଣମାନେ କଣ୍ଟାକ୍ଟ ମଧ୍ୟ କରିପାରିବେ। ଏଠି ଯେଉଁ ନମ୍ବର ଦିଆଯାଇଛି 8917, ଓକେ, ଏଇ ଯେଉଁ ଲେଖା ହେଇଛି ଆପଣଙ୍କ ନମ୍ବର 8917439962, 8917439962। ତ ଦେଖନ୍ତୁ ଫ୍ରେଣ୍ଡ, ସବୁଠାରୁ ବେଷ୍ଟ ଉପାୟରେ ଆପଣମାନେ ଏଠି ଦେଖନ୍ତୁ ଡାଉନଲୋଡ୍ କରିକି ଆରାମସେ କରିପାରିବେ। ନହେଲେ ଯାହାର ଆଉ କିଛି ଅଲଗା ଡାଉଟ୍ ରହୁଛି, ସେମାନେ ନମ୍ବରରେ କଲ୍ କରିପାରିବେ, ମଧ୍ୟ ବୁଝିପାରିବେ। ତା ସହିତ ଫ୍ରେଣ୍ଡସ୍, ଏଟା ଆପଣମାନଙ୍କୁ କହି ରଖିଲି, ଲିମିଟେଡ୍ ଟାଇମ୍ ଅଫର୍ ରହୁଛି, ଆଉ ଏ ଚାନ୍ସ ଆପଣଙ୍କୁ ମିଳିବ ନାହିଁ। ମକ୍ ଟେଷ୍ଟ ଦେଇକି ଆପଣମାନେ ନିଜର ସ୍କୋରକୁ ଆହୁରି ବେହତର ବନେଇ ପାରିବେ, ଗ୍ୟାରେଣ୍ଟି ଫ୍ରେଣ୍ଡସ୍। ଏଟା ଆପଣଙ୍କ ହାତରେ ଆଉ ମାତ୍ର 17 ଦିନ ରହିଲା, କୌଣସି ଚାନ୍ସ ଉଠାନ୍ତୁନି, ମକ୍ ଟେଷ୍ଟ ଆପଣମାନେ ଦିଅନ୍ତୁ। ସବୁଠାରୁ ନ୍ୟୁନତମ ଭ୍ୟାଲୁ ଓଡ଼ିଶାରେ ଆପଣଙ୍କୁ ସବୁଠାରୁ କମ୍ ପ୍ରାଇସ୍ରେ ଆମେ ଯୋଗାଉଛୁ ଜିନିଷକୁ ଫ୍ରେଣ୍ଡସ୍। ଏତେ କମ୍ ପ୍ରାଇସ୍ରେ ଆପଣମାନଙ୍କୁ ଆମେ ଟୋଟାଲି 20 ଖଣ୍ଡ ମକ୍ ଟେଷ୍ଟ ଯୋଗାଇଲାଣୁ। ସେ ମକ୍ ଟେଷ୍ଟରେ ଆପଣମାନେ କମ୍ପ୍ଲିଟ୍ ଆପଣଙ୍କର ସିଜିଏଲ୍ ବିଷୟରେ ତ ଆପଣଙ୍କ ଆଇଡ଼ିଆ ଯେତିକି ପୂର୍ବ ବର୍ଷ ନଥିବ, କମ୍ପ୍ଲିଟ୍ ଆପଣମାନେ ମକ୍ ଟେଷ୍ଟ ଦେଇସାରିଲା ପରେ ଏକ୍ଜାମ୍ ହଲ୍ର ସବୁକିଛି ଉପାୟ ଆପଣଙ୍କ ପାଖରେ ପହଞ୍ଚି ଆସିବ। ବୁଝିଲା ଫ୍ରେଣ୍ଡ? ତ ଡେରି କରନ୍ତୁନି, ଷ୍ଟାର୍ଟ କରନ୍ତୁ। ତ ଚାଲନ୍ତୁ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଆମର ଯିବା। What is the probability of getting at least one head when two coins are thrown together? କ'ଣ କହିଲା? କହିଲା ଯେତେବେଳେ ଦୁଇଟା କଏନ୍କୁ ଆମେ ଥ୍ରୋନ୍ କରିବା ମାନେ ପକେଇବା। ତ ଆପଣଙ୍କୁ ବୁଝେଇଥିଲି, ଫାର୍ଷ୍ଟ କଥା ହେଉଛି କ'ଣ ନା ବେସ୍ ଭ୍ୟାଲୁ କାଢ଼ିବା, ଆଗ ବେସ୍ ଭ୍ୟାଲୁ କାଢ଼ିବେ। ତ ଫ୍ରେଣ୍ଡସ୍, ବେସ୍ ଭ୍ୟାଲୁ କାଢ଼ିବାର ଉପାୟ କ'ଣ ରହୁଛି ନା କେତେଟା କଏନ୍ ଏଠି ଫୋପାଡ଼ା ଯାଉଛି ନା ଦୁଇଟା କଏନ୍। ତ ଫ୍ରେଣ୍ଡସ୍, ଆମେ ଜାଣିଛେ ଗୋଟେ କଏନ୍ର ଦୁଇଟା ହିଁ ପାର୍ଶ୍ୱ ଥାଏ, ଗୋଟେ ହେଲା ହେଡ୍ ଆଉ ଗୋଟେ ଟେଲ୍। ତ ଗୋଟେ ହେଲା ହେଡ୍ ଆଉ ଗୋଟେ ହେଲା ଟେଲ୍, ତ ଦୁଇଟା ହିଁ ପାର୍ଶ୍ୱ ଥାଏ ଏବଂ ଦୁଇଟା ପାର୍ଶ୍ୱର ସିମ୍ପଲି କେତେ ଥର ତାକୁ ଟଚ୍ କରାଯାଇଛି? ଟୁ ଟାଇମ୍ସ ଟଚ୍ କରାଯାଇଛି। ତ ସିମ୍ପଲି ଦୁଇଟା ପାର୍ଶ୍ୱକୁ ଟୁଟା ଟାଇମ୍ ତାକୁ ଟଚ୍ କରାଯାଇଛି, ତାର ବେସ୍ ଭ୍ୟାଲୁ ହେବ ଟୁର ପାୱାର ଟୁ, ମାନେ ଟୁର ପାୱାର ଟୁ ହେଲା ଆପଣଙ୍କର ବେସ୍ ଭ୍ୟାଲୁ ହେଲା ଫୋର୍। ବୁଝିହେଲା? ବେସ୍ ଭ୍ୟାଲୁ କାଢ଼ିବାର ସବୁଠାରୁ ସରଳ ଉପାୟ ଏଇଟା ହେଉଛି। ତ ଯେତିକି କଏନ୍ର ଯେତିକିଟା ଫ୍ୟାକ୍ଟର ଆସୁଛି ହେଡ୍ ଆଉ ଟେଲ୍, ସେଟା ହେଲା ଟୁ ଏବଂ ତାକୁ କେତେ ଥର ଟଚ୍ କରାଯାଇଛି? ଟୁ ଟାଇମ୍ସ। ତ ଏଇଟା ହେଲା ଆପଣଙ୍କର ଟୁର ପାୱାର ଟୁ। ତ ବେସ୍ ଭ୍ୟାଲୁ ମିଳିଗଲା ଫୋର୍। ତାପରେ ପଚାରିଲା କ'ଣ, ଯେଉଁ ଦୁଇଟି କଏନ୍ ଟଚ୍ କରାଗଲା ସେଥିରେ ଆଟଲିଷ୍ଟ, ଏଠି ଦେଖନ୍ତୁ ମାନେ ସର୍ବନିମ୍ନ ଯେଉଁଟା କୁହାଯାଇଛି, ଆଟଲିଷ୍ଟ ୱାନ୍ ହେଡ୍ ପଡ଼ିବାର ପ୍ରୋବାବିଲିଟି କ'ଣ ଅଛି? ତ ଆଟଲିଷ୍ଟ ୱାନ୍ ହେଡ୍ ପଡ଼ିବାର ପ୍ରୋବାବିଲିଟି ହେଉଛି କ'ଣ ଆପଣଙ୍କର ନା ସିମ୍ପଲି ଦୁଇଟା କଏନ୍, ବୁଝିହେଲା? ପ୍ରଥମ କଏନ୍ରେ ହେଡ୍ ପଡ଼ିବାର ପ୍ରୋବାବିଲିଟି କ'ଣ ହେଉଛି? 2C1। ପ୍ରଥମ କଏନ୍ରେ ହେଡ୍ ପଡ଼ିବାର ପ୍ରୋବାବିଲିଟି ହେଉଛି 2C1। Second କଏନ୍ରେ ମଧ୍ୟ ହେଡ୍ ପଡ଼ିବାର ପ୍ରୋବାବିଲିଟି ହେଉଛି କ'ଣ? 2C2। ତ ସିମ୍ପଲି କ'ଣ ଆମେ ଦେଖିଲେ, ପ୍ରଥମ କଏନ୍ରେ ବା ଦୁଇଟା ହେଡ୍ରୁ ଗୋଟେ ହେଡ୍ ପଡ଼ିବାର ପ୍ରୋବାବିଲିଟି ହେଉଛି 2C1। ଏବଂ ଦେଖନ୍ତୁ ଏଠି ସେ ଲେଖିଛି ଆଟଲିଷ୍ଟ, ଏଠି କ'ଣ ଲେଖିଛି? ଆଟଲିଷ୍ଟ। ଆଟଲିଷ୍ଟର ମାନେ କ'ଣ? ସର୍ବନିମ୍ନ। ସର୍ବନିମ୍ନ ଗୋଟେ ହେଡ୍ ସେ ପଡ଼ିବା ପାଇଁ କହୁଛି। ଯେତେବେଳେ ଗୋଟେ ହେଡ୍ ପଡ଼ିପାରିବ, ତାହେଲେ ଦୁଇଟା ହେଡ୍ ମଧ୍ୟ ବି ପଡ଼ିପାରିବ ନା ନାହିଁ? ଦୁଇଟା ହେଡ୍ ପଡ଼ିବା ପାଇଁ ସେ ତ କିଛି ମନା କରିନି, କିନ୍ତୁ କହିଛି ସେ ଗୋଟେ ହେଡ୍ ଯେମିତି ହେଲେ ପଡ଼ିବ, ଆର ଆଉ ଗୋଟେ ହେଡ୍ ପଡ଼ିବ ନ ପଡ଼ିବ ସେଇଟା କିଛି କହିନି। ତ ଆର ହେଡ୍ଟା ମଧ୍ୟ ପଡ଼ି ବି ପାରିବ। ତ ସିମ୍ପଲି ଗୋଟେ ହେଡ୍ ପଡ଼ିବାର ପ୍ରୋବାବିଲିଟି ହେଉଛି 2C1 ଏବଂ ଦୁଇଟା ଯାକ ହେଡ୍ ପଡ଼ିବାର ପ୍ରୋବାବିଲିଟି ହେଉଛି 2C2। ତ ବର୍ତ୍ତମାନ ଜଣଙ୍କୁ ମିଶେଇଲେ ଆମେ ଜାଣିପାରୁଛେ ଯେ ଏଇଟା ହେଲା ଆମର ହେଡ୍ର ପଡ଼ିବାର ପ୍ରୋବାବିଲିଟି ହେଉଛି। ତ ତାପରେ ତା ତଳେ ରହିବ ଡିଭାଇଡ୍ ହେଇକି ରହିବ ବେସ୍ ଭ୍ୟାଲୁ ରହିବ। ତ ୟାର ଭ୍ୟାଲୁ କିଏ ଫ୍ରେଣ୍ଡସ୍ ଆପଣମାନେ ଜାଣିଛେ, 2C1 value କ'ଣ ରହିବ ନା ଟୁର factorial divided by two minus one ମାନେ ୱାନ୍ର ଫ୍ୟାକ୍ଟୋରିଆଲ ଇଣ୍ଟୁ ୱାନ୍ର ଫ୍ୟାକ୍ଟୋରିଆଲ। ଆଉ ଟୁର ଟୁ 2C2ର ଇଏ କ'ଣ ରହିବ ନା ସିମ୍ପଲି ଏଇଟା ହେଇଯିବ ଆପଣଙ୍କର ୱାନ୍ ଭ୍ୟାଲୁ ହେଇଯିବ। ତ ତଳେ ରହିଲା ଆପଣଙ୍କର ଫୋର୍। ତ ଟୁର factorial divided by one factorial। ତ ଟୁ ଫ୍ୟାକ୍ଟୋରିଆଲ ଭ୍ୟାଲୁ କ'ଣ ନା ସାର୍ ଟୁ ଇଣ୍ଟୁ ୱାନ୍, ବୁଝିହେଲା? ଆଉ ୱାନ୍ ୱାନ୍ ସି ତ ୱାନ୍ ହିଁ ରହୁଛି, ଏପଟେ ରହିଲା ୱାନ୍ ଡିଭାଇଡେଡ୍ ବାଇ ଫୋର୍। ତ ବାସ୍ ଟୁ ଇଣ୍ଟୁ ୱାନ୍ ହେଲା ଟୁ ପ୍ଲସ୍ ଏଠି ୱାନ୍, ତ ମାନେ ହେଲା ଥ୍ରୀ। ତ ଉପରେ ରହିଲା ଥ୍ରୀ, ତଳେ ରହିଲା ଫୋର୍। ତ ଆନ୍ସର ହେଲା ଆପଣଙ୍କର 3/4।
ଯେଉଁମାନେ ଜିନିଷଟାକୁ ଏଇ ଫର୍ମୁଲା ମେଥଡ଼ରେ ବୁଝିପାରିଲେ, ସେମାନେ ବହୁତ ଭଲ କଥା, କାରଣ କମ୍ବିନେସନ୍ ସେମାନେ ଅଲରେଡ଼ି ଜାଣିଥିବା ଦରକାର। କମ୍ବିନେସନଟାକୁ ଏଠି ଆଉଥରେ ମଧ୍ୟ ଲେଖି ରଖୁଛି। ମନେକର ACB ଗୋଟେ କମ୍ବିନେସନ୍ ଦେଲା ଏଠି, ଓକେ, ACB ଏଠି ଗୋଟେ କମ୍ବିନେସନ୍ ଦେଲା। ତ କମ୍ବିନେସନ୍ର ମାନେ କ'ଣ ଏଠି ହେଉଛି? ACBରେ ଆପଣମାନେ ବୁଝିପାରିବେନି। ଏଠି ମୁଁ ନେଉଛି ମନେକର ଦେଖନ୍ତୁ, 5C3 ଗୋଟେ କମ୍ବିନେସନ୍ ମୁଁ ନେଉଛି। 5C3ର ମାନେ କ'ଣ ରହୁଛି ନା ଉପରେ ରହିବ ଆପଣଙ୍କର 5 ଫ୍ୟାକ୍ଟୋରିଆଲ, ତଳେ ଆସିବ 5 ମାଇନସ୍ 3ର ଫ୍ୟାକ୍ଟୋରିଆଲ, ଦେନ୍ ତାପରେ ଆସିବ 3ର ଫ୍ୟାକ୍ଟୋରିଆଲ। ବୁଝିହେଲା? ଏଇଟା ତାର ଫର୍ମାଟ୍ ଏଇଟା। ତ ସେଇ ଫର୍ମାଟ୍କୁ ଆପଣମାନେ ଏଠି ୟୁଜ୍ କଲେ 2C1, ତ ଉପରେ ରହିଲା 2ର ଫ୍ୟାକ୍ଟୋରିଆଲ, ତଳେ ରହିଲା କେତେ? 2ରୁ 1 ଗଲେ 1ର ଫ୍ୟାକ୍ଟୋରିଆଲ, ଆଉ ଯିଏ ରହିଛି ତଳେ ସିଏ ହେଲା 1 ଫ୍ୟାକ୍ଟୋରିଆଲ। ତ ସେଇ ଫର୍ମାଟ୍ରେ ଆପଣମାନେ ଏଠି ପାଇପାରିବେ। ବୁଝିହେଲା? ତ ଏଇଟା ଗୋଟେ ପ୍ରୋସେସରେ ଆପଣମାନେ ଜାଣିଲେ ଯେ ତିନିଟା ହେଡ୍ ଆପଣଙ୍କର ଆସିବ, ଯେଉଁଥିରେ ମିନିମମ୍ ଗୋଟେ ହେଡ୍ ଲେଖେ ପଡ଼ୁଛି। ବୁଝିଲା? ତିନି ଥର ଯେଉଁ ଟଚ୍ କଲେ, ତାପରେ ଟୋଟାଲ ଭ୍ୟାଲୁ ହେଉଛି 4। ତ ଆପଣଙ୍କର ଆନ୍ସର ପାଇଲେ 3/4। ବଟ୍ ଆଉ ଗୋଟେ ମେଥଡ଼ରେ ମଧ୍ୟ ହେଇପାରିବ। ତ ଦେଖନ୍ତୁ, ଯଦି ଆମେ ଗୋଟେ ଦୁଇଟା କଏନ୍କୁ ଟଚ୍ କରୁଛେ, ତ ପ୍ରଥମ କଏନ୍ ମନେକର ହେଡ୍ ପଡ଼ିଲା, ସେକେଣ୍ଡ କଏନ୍ ଟେଲ୍ ପଡ଼ିପାରିବ। ପ୍ରଥମ କଥା ଏଇଟା। ସେକେଣ୍ଡ କଥା, ପ୍ରଥମ କଏନ୍ ଯଦି ଟେଲ୍ ପଡ଼ିଲା, ସେକେଣ୍ଡ କଏନ୍ ହେଡ୍ ପଡ଼ିପାରିବ। ଏଇଟା ବି ଗୋଟେ କେସ୍ ହେଇପାରିବ। ନହେଲେ ଦୁଇଟା ଯାକ କେସ୍ରେ ହେଡ୍ ପଡ଼ିପାରିବ, ନହେଲେ ଦୁଇଟା ଯାକ କେସ୍ରେ ଟେଲ୍ ପଡ଼ିପାରିବ। ତ ଟୋଟାଲି ଚାରିଟା କେସ୍ ବନୁଛି ଆପଣଙ୍କର। ଟୋଟାଲି ଚାରିଟା କେସ୍ରୁ ସେ କହୁଛି ମିନିମମ୍ ଗୋଟିଏ ଏଥିରେ ମିନିମମ୍ ଗୋଟେ ହେଡ୍ ପଡ଼ିବାର ପ୍ରୋବାବିଲିଟି କ'ଣ? ମିନିମମ୍ ଗୋଟେ ହେଡ୍ ଏଥିରେ ଅଛି, ଏଥିରେ ବି ଅଛି, ଆଉ ମିନିମମ୍ ଏଥିରେ ଗୋଟେ ବି ହେଡ୍ ଅଛି, କିନ୍ତୁ ଲାଷ୍ଟରେ କିଛି ନାହିଁ। ତ ତିନିଟା ଟୋଟାଲି କେସ୍ ହେଉଛି ଏବଂ ଚାରିଟା କେସ୍ରେ ଚାରିଟା ହେଉଛି ଟୋଟାଲ କେସ୍। ତ ଆପଣଙ୍କର ପ୍ରୋବାବିଲିଟି ହେଲା 3/4। ତ ସେଇ ହିସାବରେ ଆପଣମାନେ ଆଶା କରୁଛି ଆନ୍ସରଟି ବୁଝିପାରିଥିବେ। ବୁଝିଲା ଫ୍ରେଣ୍ଡସ୍? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଲା 3.47 ଉପରେ ବାର ପ୍ଲସ୍ 4 ପଏଣ୍ଟ। ଏଇଟା ବାର ଡେସିମାଲର କ୍ୱେଶ୍ଚିନ୍ଟା। ଏଇଭଳିଆ କ୍ୱେଶ୍ଚିନ୍ ଆପଣ ଆସିଲେ ଜମା ବି ଛାଡ଼ିବାର ଚାନ୍ସ ନାହିଁ, କାରଣ ମୁଁ ଆପଣଙ୍କୁ ବହୁତ ବାର ପଢ଼େଇଛି ବାର ଡେସିମାଲ। ତ 3.47 ଉପରେ ବାର ପ୍ଲସ୍ 4.53 ଉପରେ ବାର ପ୍ଲସ୍ 8.08 ଉପରେ ବାର। ତ ଏଇଭଳିଆ କ୍ୱେଶ୍ଚିନ୍ କେମିତି କରିବେ ଆପଣମାନେ? ସିମ୍ପଲି ଦେଖନ୍ତୁ, 3.47 ଉପରେ ଯେଉଁ ବାର ଲେଖା ହେଇଛି, ତାକୁ ଆପଣ ଏକ୍ସପ୍ଲୋଡ୍ କରିଦେବେ। କ'ଣ କରିବେ ନା 3 ପଏଣ୍ଟ ଦେଖିବେ, ଯାହା ଉପରେ ବାର ଅଛି ମାନେ ସେଟା କ'ଣ ହେବ? ରିପିଟ୍ ହେବ। ତ 3.47 47 47 ଏଇଟା ଆମେ ଚାଲିଥିବ। ବୁଝିହେଲା? ଅନଲିମିଟେଡ୍ ଏଇଟା ଚାଲିଥିବ। ଏଇଟା ଆପଣମାନେ ଜାଣିଛନ୍ତି। ସେମିତି 4.53 ଉପରେ ବାର, ତ ଏଇଟା କ'ଣ ହେବ ନା 4.53 53 53, ଏଇଟା ରିପିଟ୍ ହେଇକି ସେମିତି ଚାଲିଲା। ଏଇଭଳିଆ ମେଥଡ଼ରେ କଲେ ଆପଣମାନେ ଆନ୍ସରଟି ଜଲ୍ଦି ଫ୍ରେଣ୍ଡସ୍ ପାଇପାରିବେ। ଓକେ, 0.08 ଉପରେ ଯଦି ବାର ଦେଲା, ଏଇଟା କ'ଣ ହେବ ଆପଣଙ୍କର ନା 0.08 08 08 ଏମିତି ଚାଲିଲା। ତ ବର୍ତ୍ତମାନ ଆପଣଙ୍କୁ ସେ କହିଛି ତିନି ଜଣଙ୍କୁ ଆଡ଼୍ କରିଦେବ। ତ ତିନି ଜଣଙ୍କୁ ଏଠି ଆମେ ଆଡ଼୍ କରିଦେବା। ଆଡ଼୍ କରିବା, ଲାଷ୍ଟ ଆଡ଼ୁ ମିଶି ମିଶି ଆସିବା। ଦେଖନ୍ତୁ, ଲାଷ୍ଟରେ ନମ୍ବର ସରିନି, ସବୁ ଇନଫାନାଇଟ୍ରେ ସରିଛି। ଆମେ ବାସ୍ କିଛିଟା ନମ୍ବରକୁ ଆଡ଼୍ କରିକି ତାର ଗୋଟେ ଟ୍ରେଣ୍ଡକୁ ଦେଖିବା। ଦେଖ, ଲାଷ୍ଟ ଆଡ଼ୁ ମିଶେଇଲେ ଏଠି 7 3 10, 8 18। ତ ଲାଷ୍ଟକୁ ଏଠି 8 ରହିଲା। ଏଠି ମୋର ଇ ଗଲା କେତେ? ଏଠି 1 ଗଲା ଏଠି କ୍ୟାରି। ସେମିତି 5 4 9, 5 4 9 1 10, ମାନେ 0 ରଖିନେଲା, ଏଠି ପୁଣି ଆସିଲା 1। ସେମିତି 7 7 1 8, 8 3 11, 11 8 କେତେ ଆପଣଙ୍କର ରହୁଛି? 19, ମାନେ 9 ରଖିନେଲା, ପୁଣି ନେଲା ଏଠି 1। ବୁଝିହେଲା? ତ 5 4 9 1 10, ପୁଣି ରଖିଲା 0, ତାପରେ ଏଠି ପୁଣି କ୍ୟାରି ଆସିଲା 1। ତାପରେ ଏଠି ଆସିଲା 7 3 10, 10 8 18, 1 19, 9 ରଖିନେଲା, ଏଠି ରଖିନେଲା 1। ତ 5 4 9 1 10, ତ 0 ପଏଣ୍ଟ, ଏଠି ପୁଣି ଆସିଲା ଏଠି 1 ପଏଣ୍ଟ ଲାଗିଗଲା ଏଠି 4 3 7 1 8। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି କ'ଣ ଆସିଲା? 8.0909। ଏଠି 08 ଯେଉଁ ଆସିନି କି ଫ୍ରେଣ୍ଡସ୍, ଏଇଟା କିଛି ଡାଉଟ୍ କରନ୍ତୁନି। ୟା ପରେ ବି ଯେଉଁ ନମ୍ବରଟା ଆସିଥାନ୍ତା, ସେଇଟା ଆମେ ଏଠି ଯଦି କାଲକୁଲେଟ୍ କରିଥାନ୍ତେ, ଏଇଟା ବି ଆମର 09 ହିଁ ହେଇଥାନ୍ତା। ଏଇଟା 08 କେବେ ହେଇନଥାନ୍ତା। ଯେହେତୁ ଆମେ ପର ନମ୍ବରଟା କନସିଡର କରିନେ, ସେଥିପାଇଁ ଏଇଟା 08 ହେଇଗଲା। ତ ଟ୍ରେଣ୍ଡଟି ଆପଣଙ୍କର 09 ହିଁ ରହିବ। ବୁଝିଲା? ତ ଆପଣଙ୍କର କ'ଣ ରହିଲା ଦେଖନ୍ତୁ, କେଉଁ ପାର୍ଟଟା ରିପିଟ୍ ହେଉଛି? 09 ପାର୍ଟଟା ରିପିଟ୍ ହେଉଛି। ତ ଆପଣଙ୍କ ଆନ୍ସର ହେଲା 8.09, ଅପସନ୍ ବି। ବୁଝିହେଲା? ଯେଉଁମାନେ ବୁଝି ନ ପାରିଲେ, ପ୍ରପରଲି ଏଟାକୁ ଏଇଠି ବୁଝିପାରିଥିବେ ବୋଲି ଆଶା କରୁଛି। ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। A sum of money doubles in 5 years. Okay, a sum of money doubles in 5 years. ତ ପ୍ରତି 5 ବର୍ଷରେ କ'ଣ ହେଉଛି ନା ଗୋଟେ ମନିଟେ, ଯେଉଁ ମନି ଯେଉଁଟା ଆସୁଛି, ସେଇଟା କମ୍ପ୍ଲିଟଲି ଡବଲ୍ ହେଇଯାଉଛି। ତ କ'ଣ କହିଲା? 5 ବର୍ଷରେ ୱାନ୍ ଟାଇମ୍ର ମନିଟା କ'ଣ ହେଇଯାଉଛି? ଡବଲ୍ ହେଇଯାଉଛି, ହଁ ନା ନାହିଁ? ମାନେ ଯଦି ଟାଇମ୍ ପିରିୟଡ଼କୁ ଯଦି ଆମେ ଏଠି ଦେଖିବା, 5 ବର୍ଷରେ କ'ଣ ହେଉଛି? ଯେଉଁ ଆମାଉଣ୍ଟର ମନି ଆପଣ ରଖିଥିବେ, ସେଇଟା ଆପଣଙ୍କର ଡବଲ୍ ହେଇଯାଉଛି। ତ ବଢ଼ିଯାଉଛି କେତେ? ଯେତିକି ରଖିଥିଲେ ସେତିକି ବଢ଼ିଯାଉଛି କମ୍ପ୍ଲିଟଲି। ବୁଝିହେଲା ନା ବୁଝିହେଲାନି? ତ ଏଇଟା ଥିଲା 5 ବର୍ଷରେ ମନି ଡବଲ୍ ହେଇଯାଉଛି। ସେହିପରି ସେ ପଚାରିଲା କେତେ ବର୍ଷରେ ବା ଟାଇମ୍ ଆୱାର କେତେ ଦେଲେ ସେଇ ଯେଉଁ ମନିଟା, ୱାନ୍ ପୋର୍ସନ୍ ମନିଟା 11 ଟାଇମ୍ସ ବଢ଼ିଯିବ। ଡବଲ୍ ଯେଉଁଠି ହେଉଥିଲା, ସେଇଟା ବର୍ତ୍ତମାନ 11 ଟାଇମ୍ସ ବଢ଼ିଯିବ। ତ 11 ଟାଇମ୍ ବଢ଼ିବା ପାଇଁ ଫ୍ରେଣ୍ଡ ତାକୁ କେତେ ସମୟ ବଢ଼ିବା ଲାଗିବ ନା 10 ଟାଇମ୍ ଏଠି ସେ ଇନକ୍ରିଜ୍ ହେଇଛି। ଦେଖନ୍ତୁ, ଡବଲ୍ ହେବାକୁ ଗଲେ ତାକୁ ସେମ୍ ଯେତିକି ଥିଲା ସେତିକି ଇନକ୍ରିଜ୍ ହେବାକୁ ପଡ଼ିଲା। ତାହେଲେ 11 ଟାଇମ୍ସ ତାକୁ ବଢ଼ିବାକୁ ହେବ, ତା ଦେହରେ କ'ଣ ବଢ଼ିବାକୁ ପଡ଼ିବ? 10 ଟାଇମ୍ ତାକୁ ବଢ଼ିବାକୁ ପଡ଼ିବ। ତ ଯେଉଁ ପାଞ୍ଚ, ଏଇଠି ଦେଖନ୍ତୁ, ସିମ୍ପଲି ଆପଣଙ୍କ ଆନ୍ସରଟି ଏଠି ଚୁଟକିରେ ବାହାରି ପଡ଼ିବ। ତ ଗୋଟେ ଟାଇମ୍ସ ବଢ଼ିବା ପାଇଁ, ମତଲବ ଗୋଟେ ୟୁନିଟ୍ ଏକ୍ସଟ୍ରା ବଢ଼ିବା ପାଇଁ ତାକୁ 5 ବର୍ଷ ସମୟ ଲାଗୁଛି। ଓକେ, ଗୋଟେ ୟୁନିଟ୍ ଯେଉଁ ଏକ୍ସଟ୍ରା ବଢ଼ିବା ପାଇଁ ତାକୁ 5 ବର୍ଷ ସମୟ ଲାଗୁଛି। ସେଇଭଳି 10 ୟୁନିଟ୍ ଏକ୍ସଟ୍ରା ବଢ଼ିବା ପାଇଁ ତାକୁ କେତେ ସମୟ ଲାଗିବ? ଗୋଟେ ୟୁନିଟ୍ ପାଇଁ 5 ବର୍ଷ, 10 ୟୁନିଟ୍ ପାଇଁ 5 ଦଶା 50 ବର୍ଷ। କେତେ ଇଜି କ୍ୱେଶ୍ଚିନ୍ଟା ଏଇଟା। ଏଇଭଳିଆ କ୍ୱେଶ୍ଚିନ୍ ପଡ଼ିଲେ କେବେ ଆପଣମାନେ ଛାଡ଼ିବେନି, ପଟାକ୍ସ ଆନ୍ସର କରିଦେଇକି ଆସିବେ, ସାର୍ ଏଇଟା ହେଉଛି 50 ବର୍ଷ। ବୁଝିହେଲା? 5 ବର୍ଷ ସମୟ ଲାଗୁଛି ତାକୁ ଗୋଟେ ୟୁନିଟ୍ରୁ 2 ୟୁନିଟ୍କୁ ଯିବା ପାଇଁ, ମାନେ ଗୋଟେ ୟୁନିଟ୍ ଏକ୍ସଟ୍ରା ବଢ଼ିବା ପାଇଁ।
ତ ସେହିପରି କେତେ ୟୁନିଟ୍ ଖର୍ଚ୍ଚ ହେଲେ ତାକୁ 10, ସରି, 10 ୟୁନିଟ୍ ଖର୍ଚ୍ଚ ହେବା ପାଇଁ ତାକୁ କେତେ ବର୍ଷ ଲାଗିବ? 5 ବର୍ଷ ପାଇଁ ଗୋଟେ ୟୁନିଟ୍ ଲାଗିଲେ 10 ୟୁନିଟ୍ ପାଇଁ 5 ଦଶା 50 ବର୍ଷ ଲାଗିବ। ବାସ୍, ଆନ୍ସର ମିଳିଗଲା ଆପଣଙ୍କୁ ଅପସନ୍ ଏ। ବୁଝିଲା ଫ୍ରେଣ୍ଡସ୍? ତ ଆଶା କରୁଛି ଆପଣମାନେ ପ୍ରପରଲି ମ୍ୟାଥ୍ କ୍ୱେଶ୍ଚନ୍ ଗୁଡ଼ାକ ବୁଝିପାରୁଥିବେ, କାରଣ ବହୁତ ଭଲ ଭଲ କ୍ୱେଶ୍ଚନ୍ସ ଗୁଡ଼ା ରହୁଛି। ନେକ୍ସଟ ଆପଣଙ୍କର ଆସିଲା ହେରି ଷ୍ଟାଟିଷ୍ଟିକ୍ସ। ଓକେ, ତ ମିନ୍ ରେସିଓ ଆପଣଙ୍କର ଏଠି ପଚରାଗଲା, mean ratio of 16 and 25। ତ 25, ସରି, ଏଇଟା ଆପଣଙ୍କର ରେସିଓର ଆସୁଛି, ଷ୍ଟାଟିଷ୍ଟିକ୍ସ ନୁହେଁ, ଏଇଟା ଆପଣଙ୍କର ରେସିଓର। ତ mean ratio of 16 and 25, ତ 25 ଆଉ 16ର ରେସିଓ କ'ଣ ରହିବ? ତ ଆପଣମାନେ ସମସ୍ତେ ଜାଣିଥିବେ ମିନ୍ ରେସିଓର ମାନେ କ'ଣ। ଆମେ ଯଦି ଗୋଟେ ପ୍ରପୋର୍ସନକୁ ଦେଖିବା, A is to B, okay, ସେ ପ୍ରପୋର୍ସନ ରହୁଛି ମନେକର ସି is two D. ତ ଏଥିରେ ଏ ବି ଆଉ ସି କ'ଣ ରହୁଛି? ମିନ୍ ରେସିଓ। ଏମାନେ ହେଲେ ମିନ୍ ରେସିଓ, ବୁଝିପାରୁଛନ୍ତି? ସେମିତି ଏ ଆଉ ବି କ'ଣ ରହୁଛନ୍ତି? ଏ ଆଉ ଡି କ'ଣ ରହିବେ? ଏ ଆଉ ଡି ରହିବେ ଆପଣଙ୍କର ଏକ୍ସଟ୍ରିମ୍ ରେସିଓ। ଏକ୍ସଟ୍ରିମ୍ ରେସିଓ ଆପଣମାନେ ଆଶା କରୁଛି ଏଇଟା ପ୍ରପରଲି ବୁଝିପାରିଥିବେ, ଯେଉଁମାନେ ରେସିଓ କ୍ଲାସ୍ କରିଥିବେ। ଠିକ୍ ଅଛି, ତ ମିନ୍ ରେସିଓ ଆଉ ଆପଣଙ୍କର ଏକ୍ସଟ୍ରିମ୍ ରେସିଓ ଦୁଇଟା ଯାକ ଆପଣମାନେ ଏଠି ବୁଝିପାରିଲେ, ବାସ୍। ତ ସେଇ ହିସାବରେ ଆମେ ଏଟାକୁ ଦେଖିବା, A by B is equal to C by D ଏଠି ହେବା ଦରକାର, ବୁଝିଲା? ରେସିଓରେ ପ୍ରପୋର୍ସନରେ ରହିଲା ମାନେ A by B is equal to C by D ହେବା ଦରକାର। ତ ସେଇ ହିସାବରେ ଆମେ ଆକୁ କନଭର୍ଟ କରିପାରିବା କ'ଣ? ଏ ରେ ରହୁଛି କିଏ? ଏ ଭ୍ୟାଲୁଟା ହେଉଛି କି ଆପଣଙ୍କର 16, କାରଣ ଦେଖନ୍ତୁ ସେ ପଚାରିଛି ଆମକୁ ମିନ୍ ଭ୍ୟାଲୁ ପଚାରିଛି। ତ ମିନ୍ ଭ୍ୟାଲୁ ମାନେ ଏଇ ଦୁଇଟା ଯାକ ବି ଆଉ ସି। ତ ତାହେଲେ ଉପର ଭ୍ୟାଲୁଟା ହେଉଛି 16, ଏଇଟା ହେଲା ଏକ୍ସ, ଏଇଟା ବି ସେଇ ଏକ୍ସ, କାହିଁକିନା ଦେଖନ୍ତୁ ମିନ୍ ଭ୍ୟାଲୁ ଏଠି ଗୋଟିଏ ରହିବ, ଏଠି ମିନ୍ ଭ୍ୟାଲୁ ଦୁଇ ଜଣଙ୍କର ଗୋଟିଏ ରହିବ, ସେମ୍ ରହିବ, ଏବଂ ଲାଷ୍ଟ ଏଟା ହେଲା 25। ତ ସେଇ ହିସାବରେ ଏଇଟା ହେଲା ଆପଣଙ୍କର 16 by x is equal to x by 25। ତ ଆରାମସେ ଆପଣମାନେ ଏଠୁ ଏକ୍ସର ସ୍କୋୟାର is equal to 16 ଗୁଣନ 25, ଏବଂ ଯଦି ଆମେ ଏକ୍ସର ଭ୍ୟାଲୁ ଏଠି କାଢ଼ିବା, ଇଏ କ'ଣ ହେଇଯିବ? ତାର ରୁଟ୍ ଓଭର ଲାଗିଯିବ, 16 ଗୁଣନ 25ର ରୁଟ୍ ଓଭର ଲାଗିଯିବ। ତ 25 ହେଲେ 5, 16 ହେଲେ 4, 5କୁ 20, ମାନେ ଅପସନ୍ ବି। ତ ମିନ୍ ଭ୍ୟାଲୁ କାଢ଼ିବାକୁ ପଚାରିଲେ ଆପଣମାନେ ସିମ୍ପଲି କ'ଣ କରିଦେବେ? ଡାଇରେକ୍ଟ ମଧ୍ୟ ଲେଖିପାରିବେ ଯେ x square is equal to କ'ଣ? ଏକ୍ସଟ୍ରିମ୍ ରେସିଓ ମାନଙ୍କର ମଲ୍ଟିପ୍ଲିକେସନ୍। ଏକ୍ସଟ୍ରିମ୍ ରେସିଓ ମାନଙ୍କର ମଲ୍ଟିପ୍ଲିକେସନ୍ ହେଲା ଆପଣଙ୍କର ମିନ୍ ଭ୍ୟାଲୁର ଫର୍ମୁଲା। ଡାଇରେକ୍ଟ ଆପଣମାନେ ଫର୍ମୁଲା ପୁଟ୍ କରିବେ, ଆନ୍ସରଟି କାଢ଼ିପାରିବେ, ବୁଝିହେଲା? ଚାଲ ନେକ୍ସଟ ଆମେ ଦେଖିବା ରିଜନିଂ ପାର୍ଟ କି, କାରଣ ଆପଣ ଦେଖି ଜାଣିଛନ୍ତି ରିଜନିଂ ପାର୍ଟ ମଧ୍ୟ ଆପଣଙ୍କର ପଡ଼ିବ 50 ମାର୍କ, 50 ମାର୍କ ଆପଣଙ୍କ ରିଜନିଂ ପାର୍ଟ ପଡ଼ିବ ପେପର ୱାନ୍ରେ। ପେପର ୱାନ୍ରେ ଆପଣଙ୍କର 50 ମାର୍କ ରିଜନିଂ ମଧ୍ୟ ପଡ଼ିବ। ତ ସେଇ ହିସାବରେ ଆମେ କିଛିଟା ରିଜନିଂ କ୍ୱେଶ୍ଚନ୍ ମଧ୍ୟ ଏଠି ଡିସ୍କସନ୍ କରିବା, ଯାହାଦ୍ୱାରା ଆପଣଙ୍କ ରିଜନିଂ ଉପରୁ ମଧ୍ୟ କିଛିଟା ଡାଉଟ୍ସ ଉଠିଯିବ। ଓକେ, ତ what is the next number in the given series? ତ ନେକ୍ସଟ ନମ୍ବର ଗିଭେନ୍ ସିରିଜରେ କୋଉଟା ରହୁଛି? ନେକ୍ସଟ ନମ୍ବର ଗିଭେନ୍ ସିରିଜରେ ତ ଗୋଟେ ଦେଖନ୍ତୁ, ସିରିଜ ଗୋଟେ ଆପଣଙ୍କୁ ଏଠି ଦିଆହେଇଛି। ଏଇ ସିରିଜରେ ଏଇଟା ଫାର୍ଷ୍ଟ ନମ୍ବର, ଏଇଟା ସେକେଣ୍ଡ ନମ୍ବର, ଏଇଟା ଥାର୍ଡ ନମ୍ବର, ଏଇଟା ଫୋର୍ଥ ନମ୍ବର। ତ ସେଇଭଳିଆ ଫିଫ୍ଥ ନମ୍ବରଟି କ'ଣ ରହିବ ସେଇଟା ସେଠି କ୍ୱେଶ୍ଚିନ୍ କରିଛି। ତ ୟାଙ୍କ ସିରିଜ ଭିତରେ ଯେଉଁ ନମ୍ବର ଗୁଡ଼ାକ ଅଛି ତାଙ୍କ ଭିତରେ ଲିଙ୍କ ଆମେ ଖୋଜିବା, କେମିତି କିଏ କାହା ସହିତ ଲିଙ୍କ ହେଉଛନ୍ତି। ତ 1ଟା କାହା ସହିତ, 2 ସହିତ କେମିତି ଲିଙ୍କ, 2ଟା 3 ସହିତ କେମିତି ଲିଙ୍କ, ବା 3ଟା 4 ସହିତ କେମିତି ଲିଙ୍କ, ସେଇ ହିସାବରେ ଆମେ ଟ୍ରେଣ୍ଡଟାକୁ ଖୋଜିବା। ତ ଦେଖନ୍ତୁ ଏଠି ଯେଉଁ ଏଠି ଗୋଟିଏ ଟ୍ରେଣ୍ଡ ହିଁ ଆପଣଙ୍କୁ ଦେଖାଯିବ, ଯେଉଁ 22 ଆଉ 23 ଭିତରେ କ'ଣ ଆସିବ ଏଠି ଦେଖନ୍ତୁ। ଯଦି 22କୁ ଆମେ କ'ଣ କରିବା ନା ଫାଷ୍ଟ 1 ମିଶାଇବା ଏବଂ 1 ଗୁଣନ କରିବା, ତାପରେ ଆପଣଙ୍କୁ 23 ମିଳିଯିବ, ହଁ ନା ନାହିଁ? 22ରୁ 23କୁ ଆସିବା ପାଇଁ ଆପଣଙ୍କୁ ପ୍ରଥମେ 22ରେ 1 ମିଶାଇବେ, ହେବ 23, 23ରେ ପୁଣି ଗୁଣନ 1 କରିଦେବେ, ତ 23 କେ 23, ତ ଆନ୍ସର ଆପଣଙ୍କର ସେତିକି, ବୁଝିହେଲା? 23ରୁ ଆପଣଙ୍କୁ ଆସିବାକୁ ପଡ଼ିବ ଯେତେବେଳେ 48କୁ, ତ ସିମ୍ପଲି ଆପଣମାନେ ସେମ୍ ଟ୍ରେଣ୍ଡ କରିବେ, 23ରେ 1 ମିଶାଇ ଦେବ ହେବ 24, 24 ଗୁଣନ 2, 24 ଗୁଣନ 2 ହେଲା 48। ତ ଦେଖନ୍ତୁ ସବୁଥିରେ ଆପଣଙ୍କର ପ୍ଲସ୍ 1 କରାଯିବ ଏବଂ ଯେଉଁ ଗୁଣନ କରାଯିବ ସେଥିରେ 1 1 1 1 ବଢ଼ି ବଢ଼ି ଚାଲିବ, ବୁଝିହେଲା? ତ ହେଲା ଆପଣଙ୍କର 48। 23ରେ 1 ମିଶାଇଲେ ହେବ 24, 24 ଗୁଣନ 2 ହେଲା 48, ବୁଝିହେଲା କେମିତି ଏଇଟା ମିଳିଲା? ସେମିତି 48ରୁ ଆମେ ଯଦି ଆସିବା 147କୁ ଆସିବା, ଏଠି ମଧ୍ୟ ସେୟା କରିବା, 48ରେ 1 ମିଶାଇବା ହେବ 49, 49 ହେବ। 49 କେତେ ଗୁଣନ କରିବା? ଏଠି 1 ଗୁଣନ କରିଥିଲେ, ଏଠି 2 ଗୁଣନ କରିଥିଲେ, ଏଠି 3 ଗୁଣନ କରିବା। 49 ଇଣ୍ଟୁ 3 ହେଉଛି କେତେ ଆପଣଙ୍କର? 147। ବୁଝିହେଲା ଫ୍ରେଣ୍ଡ? ତ ଦେଖନ୍ତୁ ଟ୍ରେଣ୍ଡଟି ଆପଣମାନେ ଆଶା କରୁଛି ପ୍ରପରଲି ବୁଝିପାରିଥିବେ। ତାପରେ 147 ତାହେଲେ କେତେ ମଲ୍ଟିପ୍ଲାଏ କରିବା? ସେଇ 1 ମିଶାଇବା ଏବଂ 4ଟା ମଲ୍ଟିପ୍ଲାଏ କରିବା, 1 2 3 4, 4 ମଲ୍ଟିପ୍ଲାଏ କଲେ ଆପଣଙ୍କର ଆନ୍ସର ପଳେଇ ଆସିବ କେତେ ଏଠି? 148 ଇଣ୍ଟୁ 4, ତ ଆପଣଙ୍କର ହେଇଯିବ 592 ହେଲା, 592, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର ଆପଣଙ୍କର। ବୁଝିହେଲା ଫ୍ରେଣ୍ଡ? ତ ଏଇଭଳିଆ ଟ୍ରେଣ୍ଡକୁ ଆପଣ ଫଲୋ କରିବାକୁ ପଡ଼ିବ। ଏଇ ଟାଇପ୍ର କେମିତି କେମିତି ସିରିଜ୍ ଗୁଡ଼ାକ ଆସୁଛି ସେଗୁଡ଼ା ମଧ୍ୟ ଦେଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଯିବା ଆମେ ଗୋଟେ କୋଡେଡ୍ ଫର୍ମର ଇକ୍ୱେସନକୁ କେମିତି ସଲ୍ଭ କରିବା। ଓକେ, ପରୀକ୍ଷାରେ ପଡ଼ିଲେ ଆମେ କେମିତି ଭଳିଆ କୋଡେଡ୍ ଫର୍ମ ଇକ୍ୱେସନକୁ ସଲ୍ଭ କରିବା। ଫାର୍ଷ୍ଟ ଆଗ ପ୍ରଥମ କାମ ଆପଣଙ୍କର ରହିବ କ'ଣ ନା ସେଗୁଡ଼ାକ ଆପଣମାନେ ପ୍ରପରଲି ଏମିତି ଲେଖିଦେବେ, ଲେଖିଦେଲେ ଇଜିଲି ବୁଝିପାରିବେ, ଇଜିଲି ବୁଝିପାରିବେ। ଓକେ, ତା ତଳକୁ ତଳ ଯେମିତି ଯେମିତି ସବୁ ଲେଖା ହେଇଛି L R F M R A W। ତ ଫ୍ରେଣ୍ଡସ୍, ଇଏ ସବୁ କିଛି କ୍ୱେଶ୍ଚିନ୍ସ ଆପଣଙ୍କୁ ଯେଉଁ ଏଠି ମିନି ମିନି ଛୋଟ କରି ମୁଁ ଏଠି ଦେଉଛି, ମାନେ ତା ବେସିକ୍ ବିଷୟରେ ବୁଝାଉଛି। ତ କମ୍ପ୍ଲିଟ୍ ଆପଣଙ୍କର ଯେଉଁ ମକ୍ ଟେଷ୍ଟ ଅଛି, ସେ ମକ୍ ଟେଷ୍ଟରେ ଫ୍ରେଣ୍ଡସ୍ ଆପଣଙ୍କର ଅଲ୍ ଟୋଟାଲ୍ ସବୁ କିଛି ଅଛି। ସେ ମକ୍ ଟେଷ୍ଟ ଦେଇସାରିଲା ପରେ ଯାହାର ଅଧା ବି ପ୍ରାକ୍ଟିସ୍ ହେଇଛି ସେ କମ୍ପ୍ଲିଟ୍ ସେଇ ମକ୍ ଟେଷ୍ଟରେ ପୁରା ହେଇଯିବ, ଆଉ ଯାହାର ପୁରା ପ୍ରାକ୍ଟିସ୍ ହେଇଛି ତାର ଆହୁରି ଭଲ ହେଇଯିବ। ଏଇଟା ଗ୍ୟାରେଣ୍ଟି ଫ୍ରେଣ୍ଡସ୍, କୌଣସି ଜିନିଷର ବି ଅଭାବ ରହିବ ନାହିଁ ସେ ମକ୍ ଟେଷ୍ଟ ଭିତରେ। ମକ୍ ଟେଷ୍ଟରେ ଆପଣମାନେ ନିଜର ଷ୍ଟାଣ୍ଡାର୍ଡ଼କୁ ପୁରା ହାଇ କରିପାରିବେ, ବୁଝିହେଲା?
ଚଲ, ନେକ୍ସଟ ଏଠି ଦେଖନ୍ତୁ ହେଲା ଗ୍ରାମାରକୁ ଆମେ କେମିତି ଏଟାକୁ କୋଡେଡ୍ କରିବା। ତ ସବୁବେଳେ ମନେ ରଖିବେ, ଏମାନଙ୍କର ନମ୍ବରିଂ କରିବା ହେଉଛି ଆପଣଙ୍କର ପ୍ରଥମ କାମ। ଜିର ନମ୍ବର ହେଉଛି 7, ଏ ଆର୍ ରହୁଛି 18, ଏ ହେଉଛି 1, ଏମ୍ ହେଉଛି 13, ଇଏ ବି 13, ତାପରେ ୱାର୍, ତାପରେ ଏଇଟା ହେଉଛି 18। ତାପରେ ଏଲ୍ ନମ୍ବର କରିବେ 12, ଏଇଟା ହେଲା 18, ଏଫ୍ ହେଲା 6, ଇଏ ହେଲା 13, ଇଏ ହେଲା 18, ଇଏ ହେଲା 1, ଇଏ ହେଲା 23। ତ ସମସ୍ତଙ୍କ ନମ୍ବରିଂ କରିବା ହେଉଛି ପ୍ରଥମ କାମ ଆପଣଙ୍କର। ନମ୍ବରିଂ କେମିତି ଜାଣିଲେ? ଏ ଠାରୁ ଜେଡ୍ ଆପଣଙ୍କର ଯେମିତି ଟୋଟାଲ ନମ୍ବର 1 ଟୁ ଆରମ୍ଭ କଲେ ଏଇଟା 26 ହେବ। ତ ନମ୍ବରିଂ ଆପଣମାନେ ପ୍ରଥମ ଶିଖିବା ଦରକାର ଯେତେବେଳେ କୋଡେଡ୍ ଫର୍ମ ଇକ୍ୱେସନକୁ କରୁଥିବେ। ଆଶା କରୁଛି ସମସ୍ତେ ନମ୍ବରିଂ ଫର୍ମ ଜାଣିଥିବେ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି। ବୁଝିହେଲା? ଏତେ ଭିତରକୁ ଯାଇକି ପଢ଼ିବା ବି ସମୟ ଆମର ଲସ୍ ହେବ। ବାସ୍ ଆମେ ଗୋଟେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରୁଛେ। ବୁଝିହେଲା? ନେକ୍ସଟ, ତ ଦେଖନ୍ତୁ, 7 ଆଉ 12 ଭିତରେ ଫରକ କ'ଣ ରହୁଛି ନା ସାର୍, ଏତେ ଯଦି ଆମେ +5 କରିଦେଉଛେ, 7 ପ୍ଲସ୍ 5 ହେଉଛି 12। ବୁଝିହେଲା? ଏବଂ ଦେଖନ୍ତୁ, ତାପରେ 18କୁ 18 ସେଇ ସେମ୍ ଅଛି, କିଛି ଚେଞ୍ଜେସ୍ ଆସିନି। ତାପରେ 1ରେ କ'ଣ କରୁଛେ? ଏଠି +5 କରିଦେଉଛେ, ସେ ହେଲା 6। ତାପରେ ପୁଣି 13କୁ 13 ସେଇ ସେମ୍। ତାପରେ ଏଠି 13ରେ ପୁଣି କ'ଣ କରୁଛେ? +5 କରିଦେଉଛେ, 13 5 18। ତ ଦେଖୁଥିଲେ ଆମେ ଏଠି କ'ଣ ଦେଖୁଛେ ନା +5 ଆଉ ସେମ୍, +5 ଆଉ ସେମ୍, +5 ଆଉ ସେମ୍, ଇଏ ଟ୍ରେଣ୍ଡ ଚାଲିଛି। ତ ସେଇ ହିସାବରେ ଆମକୁ ଦେଖିବାର ଅଛି ଡ୍ୟାନ୍ସର। ଡ୍ୟାନ୍ସର କ'ଣ ଏଇଟା ଡି ହେଲା 4। ଆଉ ସବୁବେଳେ ଦେଖନ୍ତୁ, ସବୁଠୁ ଇଜି ମେଥଡ଼ ହେଉଛି କ'ଣ? ଆପଣମାନେ ଦେଖିବେ, ଅପସନ୍ ଦେଖନ୍ତୁ, I A S C, ସମସ୍ତଙ୍କର ଏଇ ଚାରିଟା ଯାକ ସେମ୍, ପାଞ୍ଚଟା ଯାକ ସେମ୍ ଅଛି, ଲାଷ୍ଟ ନମ୍ବରଟା ଓନ୍ଲି ଡିଫରେଣ୍ଟ ଅଛି। ତ ସିମ୍ପଲି ଆମକୁ ଲାଷ୍ଟ ନମ୍ବରଟା କାଢ଼ିବାର ଅଛି। ଲାଷ୍ଟ ନମ୍ବର ହେଲା କେତେ ଏଠି? ଆର୍ ହେଉଛି 18। ତ 18 କ'ଣ କରାଯିବ? 5 ଆଡ଼୍ କରାଯିବ ନା ସିମ୍ପଲି ତାକୁ ଛାଡ଼ି ଦିଆଯିବ? ତ ଦେଖନ୍ତୁ, ଇଭେନ୍ ପ୍ଲେସେସ୍ରେ ଯେଉଁଗୁଡ଼ାକ ରହୁଛି ସେଗୁଡ଼ାକ ଛଡ଼ାଯିବ। ଇଭେନ୍ ପ୍ଲେସେସ୍ ଏଇଟା ରହୁଛି ନା ରହୁନି? 1, 2, 3, 4, 5। ତ ଇଭେନ୍ ପ୍ଲେସେସ୍ ରହୁଛି, ତାମାନେ ଲାଷ୍ଟ ନମ୍ବରଟା ସେଇ ଆର୍ ହିଁ ରହିବ। ତ ଆର୍ କେଉଁଠି ଅଛି? ଅପସନ୍ ବି ଅଛି। ତ ଅପସନ୍ ବି ହେଲା ରାଇଟ୍ ଆନ୍ସର। ଆଉ କିଛି କରିବା ଦରକାର ନାହିଁ, ଆଉ କିଛି କରିବା ଦରକାର ନାହିଁ। ଏମିତି ଇଭେନ୍ ପ୍ଲେସେସ୍ରେ ଦେଖନ୍ତୁ ଛାଡ଼ୁଛି ସିଏ ପ୍ରଥମ, ମାନେ ଅଡ୍ ପ୍ଲେସେସ୍ରେ +5 କରୁଛି, ଇଭେନ୍ ପ୍ଲେସେସ୍ରେ ଡ୍ୟାସ୍ ଛାଡ଼ି ଦେଉଛି, ମାନେ ସେମ୍ କରିଦେଉଛି। ତ ବାସ୍ ଇଭେନ୍ ପ୍ଲେସେସ୍ ଏଇଟା ରହୁଛି, 6 ନମ୍ବର ପୋଜିସନ୍ ଏଇଟା ରହୁଛି, 6 ମାନେ ଇଭେନ୍, ତ ଇଭେନ୍ ପାଇଁ ଏଇଟା ଖାଲି ସିମ୍ପଲି ସେମିତି ରହିବ, that is R. ଅପସନ୍ରେ ଗୋଟିଏ ଅଛି, ଅପସନ୍ ବି। ଏଇଭଳି ଆପଣମାନଙ୍କୁ ସିଲେକ୍ଟ କରି ଆନ୍ସର କରିବାକୁ ପଡ଼ିବ। ସମୟ ଅଧିକ ନେବାର ନାହିଁ, ଜଲ୍ଦି ଜଲ୍ଦି କରିବାର ଅଛି। ସମୟର ସମସ୍ତଙ୍କର କ'ଣ ଥାଏ ପରୀକ୍ଷାରେ କମି ଥାଏ, ତ ଆମେ ସେଇ ହିସାବରେ ଏଟାକୁ କରିବା। ନେକ୍ସଟ ଉଣ୍ଡସକୁ ଦେଖନ୍ତୁ, ଆମେ ଏଠି କୋଡେଡ୍ କରାଗଲା SDNUOW। ତ ଆଶା କରୁଛି ଏଇଟା ସମସ୍ତେ ଏଇଟା ଦେଖିକିରି ଯଦି ଜାଣିପାରୁଛନ୍ତି, ବହୁତ ଭଲ କଥା। କାରଣ ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ବୁଦ୍ଧି ଖର୍ଚ୍ଚ କଲେ ଆପଣମାନେ ଜାଣିପାରିବେ ସାର୍, ଏ ଉଣ୍ଡସଟାକୁ କମ୍ପ୍ଲିଟଲି ଓଲଟା ଫର୍ମରେ ଲେଖା ହେଇଛି। ଆପଣ ଏପଟୁ ଯଦି ପଢ଼ିବେ, ଏଇଟାକୁ ଉଣ୍ଡସ ବୋଲି ପଢ଼ିପାରିବେ, WOUNDS, WOUNDS। ତ ଆଶା କରୁଛି ସମସ୍ତେ ଆପଣମାନେ ଜାଣିପାରିଲେ ଯେ କେତେ ସହଜ ଏଇଟା ଦେଇଛି। ଏତେ ସହଜ କୋଡ଼ିଂ ଆପଣଙ୍କ ଯଦି ପରୀକ୍ଷାରେ ପଡ଼ିଲା, ତ ଆରାମସେ ଆପଣମାନେ କରିଦେଇକି ଆସିବେ। ତ ସେଇ ହିସାବରେ ରାଉଣ୍ଡସଟା କ'ଣ ଏଠି ହେବ? ଓଲଟେଇ ଦେବା, SDNUOR। ତ ଲାଷ୍ଟକୁ କ'ଣ ରହିବ? ଆର୍ ରହିବ। ଲାଷ୍ଟକୁ ଆର୍ କେଉଁଠି ଅଛି? ଗୋଟିଏ ଥର ଅଛି, ଅପସନ୍ ଡି। ଏତେ ଏତେ ଜଲ୍ଦି ଆପଣମାନେ ଆନ୍ସର କରିବେ, ଏତେ ଏତେ ଇଜି ମେଥଡ଼ରେ ଆନ୍ସର କରିବେ, only depend upon your observational capacity. ତ ଯେତେ ଆପଣଙ୍କର ଅବଜରଭେସନଟା ଭଲ ରହିବ, ସେତେ ଆପଣ ସ୍କୋର ଭଲ କରିବେ। ଆଉ କିଛି ଆପଣଙ୍କର ଏଥିରେ କମ୍ପ୍ଲେନ୍ ନାହିଁ, କିଛି ନାହିଁ, ବାସ୍ ଅବଜରଭେସନ୍ ଯେତେ ଭଲ କରିବେ, ସେତେ ଜଲ୍ଦି ଆପଣମାନେ ଆନ୍ସରଟି କରିପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଲା, what is the next number in the given series? ତ ଗିଭେନ୍ ସିରିଜ୍ର ନେକ୍ସଟ ନମ୍ବର କ'ଣ? ସେମ୍ ସିରିଜ୍ ଆପଣଙ୍କୁ ଯେମିତି ହେଲେ ପଚାରିବ, କୋଡେଡ୍ ଇକ୍ୱେସନ୍ ପଚାରିବ, ପଜଲ୍ ପଚାରିବ, କାଉଣ୍ଟିଂ ଫିଗର୍ସ ପଚାରିବ, ବ୍ଲଡ୍ ରିଲେସନ୍ ପଚାରିବ, ଯାହା ଯାହା ଲେଖା ହେଇଛି ଆପଣଙ୍କ ସିଲାବସ୍ରେ ସବୁତକ ସେଥିରୁ ସେ ପଚାରିବ। ଆମେ ସବୁ କିଛି ଡିସ୍କସନ୍ କରିବା। ଆଜି ତାର ପ୍ରଥମ ସେଟ୍ ରଖୁଛେ ଏଠି ମିନି ମକ୍ ଟେଷ୍ଟ। ଏକ୍ଜାମ୍ ଯାଏ ଆମେ daily mini mock test practice କରିବା, ଓକେ। କିନ୍ତୁ ତା ପୂର୍ବରୁ ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଉଛି କ'ଣ ଫ୍ରେଣ୍ଡସ୍ ନା ନିଜେ ଆଗ ମକ୍ ଟେଷ୍ଟ ଦିଅନ୍ତୁ। ମକ୍ ଟେଷ୍ଟ ଦେଲେ ଆପଣମାନେ ନିଜେ ଜାଣିପାରିବେ, ସାର୍ ମୁଁ କେତେ ପ୍ରାକ୍ଟିସ୍ କରିଛି, ମୁଁ କେତେ ଶିଖିଛି। ମୁଁ ତ ଏଠି ପଢ଼େଇ ଦେବି, ବଟ୍ ଆପଣଙ୍କର କାମ ରହୁଛି ଆପଣ ନିଜେ କେତେ ପ୍ରାକ୍ଟିସ୍ କରିଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ରେ ସେଇଟା ହେଲ୍ପ କରିବ। ତ ମକ୍ ଟେଷ୍ଟ ଆଗ ଦିଅନ୍ତୁ। ସେଥିପାଇଁ ସବୁ ଟପର୍ସ ମାନେ ଆଗ କ'ଣ କୁହନ୍ତି? ଆମେ ମକ୍ ଦେଉ, ଆମେ ମକ୍ ଟେଷ୍ଟ ଦେଉ। ତ ପ୍ରଥମ କାମ ତାଙ୍କର ଥାଏ ମକ୍ ଦେବା, କାରଣ ଜାଣିଛନ୍ତି ମକ୍ରେ ତାଙ୍କ ରେଜଲ୍ଟଟା ସବୁଠୁ ଅଧିକ ଯିବ। ମକ୍ରେ ହିଁ ତାଙ୍କ ରେଜଲ୍ଟ ସବୁଠୁ ଅଧିକ ଯାଇପାରିବ, ସେମାନେ ସେତିକି ନିଜକୁ ଉପରକୁ ଆଣିପାରିବେ। ତ ଟପର୍ସ ମାନେ କହୁଛନ୍ତି, ଆମେ ଅଲରେଡ଼ି ବି ଜାଣିଛେ ଟ୍ରେଣ୍ଡ ଏଇଟା ଗୋଟେ ଅଲରେଡ଼ି ମାନେ ଭଲ ରେଜଲ୍ଟ ଆଣିବାର, ତ ସିମ୍ପଲି ମକ୍ ଟେଷ୍ଟ ହେଉଛି ଅଟମୋଷ୍ଟ ଇମ୍ପୋର୍ଟାଣ୍ଟ। ବୁଝିଲା? ତ ଏବେ ବି ଡେରି କରନ୍ତୁନି, ସାଙ୍ଗେ ସାଙ୍ଗେ ଆପଣମାନେ ଯାଆନ୍ତୁ, ପ୍ଲେ ଷ୍ଟୋରରେ ଡାଉନଲୋଡ଼ କରନ୍ତୁ ମୋ ଏକ୍ଜାମ୍ ଏବଂ ଯେମିତି ଆପଣଙ୍କୁ ମୁଁ ପ୍ରଥମରୁ କହିଲି, ମୋ ଏକ୍ଜାମ୍ ଭିତରେ ଆପଣମାନେ ସିମ୍ପଲି ସେ ମକ୍ ଟେଷ୍ଟକୁ ପାଇପାରିବେ। ନହେଲେ ତଳେ ଦିଆଯାଇଥିବା ଗିଭେନ୍ ନମ୍ବର ଯେଉଁଟା ଅଛି, ସେ ତଳେ ମଧ୍ୟ ଆମର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ପଠାଇଦେବୁ ଏଇ ଜିନିଷର। ତ ସେ ଯେଉଁ ଆପଣ ଡାଇରେକ୍ଟ ମଧ୍ୟ କୋର୍ସକୁ ଯାଇପାରିବେ, ସେଇ ଲିଙ୍କ୍ ଥ୍ରୁରେ ଆପଣମାନେ କୋର୍ସକୁ ପରଚେଜ୍ କରିପାରିବେ। ବୁଝିଲା? ଚାଲନ୍ତୁ, ଏଠି ନେକ୍ସଟ ହେଲା 23, then 24, then 32, then 59। ତ ଫ୍ରେଣ୍ଡସ୍, ଗୋଟେ ସିମ୍ପଲ୍ କଥା ଆପଣଙ୍କୁ କହିବି, ଯେତେବେଳେ ଆପଣ ଦେଖିବେ ଦୁଇଟା ନମ୍ବର ପାଖାପାଖି ଅଛନ୍ତି, ତା ମାନେ ଏଥିରେ ୱାନ୍ର ମଲ୍ଟିପ୍ଲିକେସନ୍ ହେଇଛି, ଯେମିତି ହେଲେ ହେଇଥିବ। ୱାନ୍ର ମଲ୍ଟିପ୍ଲିକେସନ୍ ଯେମିତି ହେଲେ ହେଇଥିବ, ୱାନ୍ର ଆଡ଼ିସନ୍ ନହେଲେ ୱାନ୍ର ମଲ୍ଟିପ୍ଲିକେସନ୍। ଏତେ ବଡ଼ ନମ୍ବର ଚେଞ୍ଜେସ୍ ଆସିନି ମାନେ ଯେମିତି ହେଲେ ଏଥିରେ ୱାନ୍ର ମଲ୍ଟିପ୍ଲିକେସନ୍ ହେଇଥିବ ଏବଂ ସମଥିଙ୍ଗ ୱାନ୍ ଆଡ଼ିସନ୍ ହେଇଥିବ, ୱାନ୍ ଆଡ଼ିସନ୍ ୱାନ୍ ମଲ୍ଟିପ୍ଲିକେସନ୍ ବିଷୟରେ କିଛି ହେଇଥିବ। କିନ୍ତୁ ଏଠି କ'ଣ ଦେଇଛି? ୱାନ୍ ମଲ୍ଟିପ୍ଲିକେସନ୍ ହେଇଛି କି? ଏଠି କ'ଣ ସିମ୍ପଲ୍ ଜିନିଷ ଚେଞ୍ଜ କରିଛି ନା ସେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ସେ ବେସିକାଲି ଗୋଟେ ଜିନିଷ କରିଛି, ୟାଙ୍କ ଭିତରେ ଗ୍ୟାପ୍ ଆମେ ଦେଖିବା। ୟାଙ୍କ ଭିତରେ ଗ୍ୟାପ୍ ହେଉଛି 1, ୟାଙ୍କ ଭିତରେ ଗ୍ୟାପ୍ ହେଉଛି 8, ୟାଙ୍କ ଭିତରେ ଗ୍ୟାପ୍ ହେଉଛି 27।
ଭଲସେ ଦେଖନ୍ତୁ, 9 2 ଗଲେ 7, 5ରୁ 3 ଗଲେ 2। ତ ଦେଖନ୍ତୁ, ଇଏ 1, 8 ଆଉ 7 ୟାଙ୍କ ଭିତରେ କ'ଣ ସାର୍ ଆମେ କମନ୍ ଜିନିଷ ପାଉଛେ ନା ସାର୍ 1 ହେଉଛି କି ଲେଖିପାରିବା 1ର କ୍ୟୁବ୍, 8କୁ ଲେଖିପାରିବା 2ର କ୍ୟୁବ୍, 27କୁ ଲେଖିପାରିବା 3ର କ୍ୟୁବ୍। ତାହେଲେ ୟା ପରଟା କ'ଣ ହେବ? 64 ହେବ, ମାନେ 4ର କ୍ୟୁବ୍। ତ 64 ଗ୍ୟାପ୍ରେ ହିଁ ଏଇଟା ବନିପାରିବ। 64 ଗ୍ୟାପ୍ରେ ବନିଲେ ଏଇଟା କ'ଣ ହେବ? 9 4 13, 9 ପ୍ଲସ୍ 4 ହେବ 13। 13 କେଉଁଠି ଅଛି? 3 ଲାଷ୍ଟ ଗୋଟିଏ ଅଛି। 123 ହେଲା ରାଇଟ୍ ଆନ୍ସର୍। ତ ଏଇଟା ଆନ୍ସର୍ ହେଇଗଲା 123। ଏମିତି ଆପଣମାନେ ଜଲ୍ଦି ଜଲ୍ଦି ଆନ୍ସର୍ଟି କରିବେ। ଏଇପରି ମେଥଡ଼ରେ ଆପଣମାନେ ଜଲ୍ଦି ଜଲ୍ଦି ଆନ୍ସର୍ଟି କରିବେ। ଆଶା କରୁଛି ବୁଝିପାରିଥିବେ ପ୍ରପରଲି। ନେକ୍ସଟ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଦେଲା ଏଠି କ'ଣ? Find the number of triangles in the given figure. ତ ଗିଭେନ୍ ଫିଗରରେ ନମ୍ବର ଅଫ୍ ଟ୍ରାଙ୍ଗେଲ୍ସ କରିବାର ପାଇବାର ଇଜି ମେଥଡ଼ କ'ଣ ରହୁଛି ଫ୍ରେଣ୍ଡସ୍? ଏମିତି କ'ଣ ଆପଣମାନେ ଗଣିବେ ସାର୍, ଇଏ ଗୋଟେ, ଇଏ ଗୋଟେ ଟ୍ରାଙ୍ଗେଲ୍, ଇଏ ଗୋଟେ ଟ୍ରାଙ୍ଗେଲ୍, ଇଏ ଗୋଟେ ଟ୍ରାଙ୍ଗେଲ୍, ତିନିଟା, ଚାରିଟା, ବଡ଼ଟା ପାଞ୍ଚଟା, ଇଏ ଛଅଟା, ଇଏ ସାତଟା, ଇଏ ଆଠଟା, ନଅଟା, ଏମିତି ଗଣିବେ କି ଆପଣ? ସେମିତି ଗଣିଲେ ଆପଣଙ୍କ ସମୟ ପଳେଇବ। ମେଥଡ଼ ଅଛି। ଏଇପରି ଫିଗର ଯଦି ଆପଣଙ୍କୁ ଦେଖିବାକୁ ମିଳୁଛି ଏକ୍ଜାମ୍ରେ, ତ ସିମ୍ପଲି ଆପଣମାନେ କ'ଣ କରିବେ ନା ସବୁତକ ମିନି ଟ୍ରାଙ୍ଗେଲକୁ କ'ଣ କରିଦେବେ? ନମ୍ବରିଂ କରିଦେବେ। ନମ୍ବରିଂ କରିକି ତାକୁ ଆପଣମାନେ ଆଡ଼୍ କରିଦେବେ। ନମ୍ବରିଂ କରିବେ, ତାପରେ ତାକୁ ଆଡ଼୍ କରିଦେବେ। ଏଇ ଦୁଇଟା କାମ ଆପଣଙ୍କର ରହୁଛି। ମିନି ଟ୍ରାଙ୍ଗେଲ କୋଉଟା କେତେଟା ଦେଖନ୍ତୁ, ଇଏ ଗୋଟେ ମିନି ଟ୍ରାଙ୍ଗେଲ 1, ଇଏ ଗୋଟେ ମିନି ଟ୍ରାଙ୍ଗେଲ 2, ଇଏ ଗୋଟେ ମିନି ଟ୍ରାଙ୍ଗେଲ 3, ଇଏ ଗୋଟେ ମିନି ଟ୍ରାଙ୍ଗେଲ 4। ତ ସାର୍ କହିବେ, ସାର୍ ଏଠି 1, 2, 3, 4, ଏଠି ଚାରିଟା ହିଁ ମିନି ଟ୍ରାଙ୍ଗେଲ, ତ ଆନ୍ସର ହେଇଗଲା ଆପଣଙ୍କର 4। ନା, ସେଇଟା ଭୁଲ। ଯେତିକିଟା ଆପଣ ନମ୍ବର ଲେଖିଲେ, ଇଏ ହେଲା 4, ଇଏ ହେଲା 3, ଇଏ ହେଲା 2, ଇଏ ହେଲା 1, ସମସ୍ତଙ୍କୁ ଆଡ଼୍ କରିଦିଅନ୍ତୁ। ମାନେ 4 plus 3 plus 2 plus 1, answer ହେଲା 10। ତ ଏ ଟୋଟାଲ୍ ଟ୍ରାଙ୍ଗେଲ କେତେଟା ଟ୍ରାଙ୍ଗେଲ ଅଛି? ଟୋଟାଲି 10ଟା ଟ୍ରାଙ୍ଗେଲ ଆପଣଙ୍କର ଏଠି ଅଛି। ବୁଝିହେଲା? ଏଇଟା ହେଲା ମେଥଡ଼। ମିନି ଟ୍ରାଙ୍ଗେଲ ମାନଙ୍କୁ ନମ୍ବରିଂ କରନ୍ତୁ ଏବଂ ଟୋଟାଲି ନମ୍ବରକୁ ଆପଣମାନେ ମିଶାଇ ଦିଅନ୍ତୁ। କହିବେନି ସାର୍ ଏଠି 1, 2, 3, 4 ଚାରିଟା ଅଛି, ତ ଚାରିଟା ହିଁ ଟ୍ରାଙ୍ଗେଲ ଏଠି ରହିଲା। ନା, ଯେତିକିଟା ଟ୍ରାଙ୍ଗେଲ ଆସୁଛି, ଯେତିକି ନମ୍ବର ସେଠି ଲେଖୁଛେ, ସେତିକିଟା ନମ୍ବରକୁ ଆଡ଼୍ କରିଦେବା। ଯଦି ଇନକେସ୍ ଆପଣଙ୍କ ମୁଣ୍ଡକୁ ଆସୁଥ ସାର୍ ମନେକର ଏଠି ପାଞ୍ଚଟା ଥାନ୍ତା, 2, 3, 4, ଓକେ, 1, 2, 3, 4, 5, ପାଞ୍ଚଟା ଥାନ୍ତା, ତ ସିମ୍ପଲି ଆପଣଙ୍କ ଆନ୍ସର ସେଠି କ'ଣ ହେଇଥାନ୍ତା? ଇଏ ଚାରିଟା ମିଶିଲେ 10, ଇଏ ପୁଣି ପାଞ୍ଚ ମିଶିଥାନ୍ତା। ବୁଝିହେଲା ନା ବୁଝିହେଲାନି? ତ 5 ପ୍ଲସ୍ 4 ପ୍ଲସ୍ 3 ପ୍ଲସ୍ 2 ପ୍ଲସ୍ 1, ଏତିକି ହେଲା ତାର ଆନ୍ସର। 5 4 9 3, 9 3 କେତେ ଆପଣଙ୍କର ରହୁଛି? 5 4 9, 1 10, 5 15, ତ 15 ହେଲା ରାଇଟ୍ ଆନ୍ସର। ତ ଟୋଟାଲି 15ଟା ଟ୍ରାଙ୍ଗେଲ ଆପଣମାନେ ପାଇବେ। ଏଇପରି ଟ୍ରାଙ୍ଗେଲର ଫିଗରରୁ ଟ୍ରାଙ୍ଗେଲକୁ ଆଇଡେଣ୍ଟିଫାଇ କରିବାର ବେଷ୍ଟ ଫର୍ମୁଲା ହେଉଛି କ'ଣ ନା ମିନି ମିନି ଟ୍ରାଙ୍ଗେଲ୍ସ ମାନଙ୍କୁ ଆପଣମାନେ ନମ୍ବରିଂ କରିଦେବେ, ସେ ନମ୍ବରିଂ ହିସାବରେ ତାକୁ ଆଡ଼୍ କରିଦେବେ। ବୁଝିହେଲା? ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ଆମର ଯିବା ବର୍ତ୍ତମାନ ନେକ୍ସଟ ପାର୍ଟକୁ, ଯେଉଁଟା ଆପଣଙ୍କର ରହୁଛି ଇଂଲିଶ ପାର୍ଟ। ଆପଣମାନେ ଅଲରେଡ଼ି ଜାଣିଛନ୍ତି ଇଂଲିଶ ପାର୍ଟ କେତେ ଇମ୍ପୋର୍ଟାଣ୍ଟ ରହୁଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ଆଶା କରୁଛି ଆପଣ ରିଜନିଂ ପାର୍ଟ, ମ୍ୟାଥମେଟିକ୍ସ ପାର୍ଟଟିକୁ କମ୍ପ୍ଲିଟଲି ଯେତିକି କୋଶ୍ଚିନ୍ ଆମେ ଆଣିଥିଲେ, କାରଣ ମିନି ମକ୍ ଟେଷ୍ଟ ରହୁଛି, ତ ମିନି ମକ୍ ଟେଷ୍ଟ ଆମେ ମିନି ମିନି କୋଶ୍ଚିନ୍ସ ଗୁଡ଼ାକ ଆଣିବା ଏବଂ ସେଗୁଡ଼ାକ ଜଲ୍ଦି ସଲ୍ଭ କରିବା। ବୁଝିହେଲା? କିନ୍ତୁ କୋଶ୍ଚିନ୍ର ୱେଟେଜ୍ କମ୍ପ୍ଲିଟଲି ଆପଣଙ୍କ ସିଲାବସ୍ ବେସ୍ଡ ରହୁଛି। ବୁଝିହେଲା? ନେକ୍ସଟ ଆମେ ଦେଖିଲେ ଇଂଲିଶ ପୋର୍ସନକୁ। ଇଂଲିଶ ପୋର୍ସନ ଆପଣଙ୍କର ପେପର 2ରେ ଆସିବ। ପେପର 2ରେ ଆପଣଙ୍କର ଆସିବ ଇଂଲିଶ ପୋର୍ସନ। ବୁଝିହେଲା? ତ ଇମ୍ପୋର୍ଟାଣ୍ଟ ରହୁଛି ଇଂଲିଶ ପୋର୍ସନ। ଆମେ କମ୍ପ୍ଲିଟଲି ଇଂଲିଶ ପୋର୍ସନଟାକୁ ଦେଖିବା। ଦେଲା ଏଠି "She drove the car with rapt attention." ତ ଫ୍ରେଣ୍ଡ ଦେଖନ୍ତୁ, ଇଂଲିଶ ପୋର୍ସନଟାକୁ ଆପଣଙ୍କର ବିଲ୍ଡଅପ୍ କରିବା ପାଇଁ ହେଲେ ଫାର୍ଷ୍ଟ ଜିନିଷ ଆପଣଙ୍କର ଭୋକାବୁଲାରୀ। ତ ଭୋକାବୁଲାରୀ ଫ୍ରେଣ୍ଡସ୍ ଆପଣଙ୍କର ରହୁଛି ପ୍ରଥମ। ଏଇଟା ହେଉଛି ଫାର୍ଷ୍ଟ କାମ ଆପଣଙ୍କର, ଯେତେ ଭୋକାବୁଲାରୀକୁ ଷ୍ଟ୍ରଙ୍ଗ କରିବେ। ଯେ ଆପଣଙ୍କ ପାଖରେ କମ୍ପ୍ଲିଟଲି ଭୋକାବୁଲାରୀ ଯାହା ପାଖରେ ସବୁ PDF ଥିବ, ଯାହା ବି ଅଛି, ଯେକୌଣସି ସୋର୍ସେସ୍ରୁ ଆପଣ ପଢ଼ିବାକୁ ଚାହୁଁଛନ୍ତି ପଢ଼ନ୍ତୁ, କିନ୍ତୁ ଆପଣମାନେ ଭୋକାବୁଲାରୀଟିକୁ ଷ୍ଟ୍ରଙ୍ଗ କରନ୍ତୁ। ବୁଝିଲା? ତ ଏଠି ଦେଖନ୍ତୁ ହେଲା "She drove the car with rapt attention." ତ ଏଠି ପଚାରିଲା କ'ଣ? ଅଣ୍ଡରଲାଇନ୍ ଦ ସିନୋନିମ୍। ୟାଙ୍କ ଭିତରେ ସିନୋନିମ୍ କିଏ? ରାପ୍ଟର ସିନୋନିମ୍ କିଏ ଏଠି? ସିନୋନିମ୍ ମାନେ କ'ଣ? ମାନେ ତାର ସେମ୍ ମିନିଂ। ସେମ୍ ମିନିଂକୁ କହନ୍ତି ସିନୋନିମ୍। ସେମ୍ ମିନିଂ ହେଲା କ'ଣ ନା ସିନୋନିମ୍। ତ ସିମ୍ପଲି ରାପ୍ଟର ସିନୋନିମ୍ ଏଠି କ'ଣ? ସେମ୍ ମିନିଂ ତାର ଏଠି କ'ଣ ଦେଉଛି? ଏ ସେଣ୍ଟେନ୍ସରେ ରାପ୍ଟର ମାନେ ଏଠି କ'ଣ ଦେଖାଉଛି? Basically "She drove the car", ସେ ଡ୍ରାଇଭ୍ କଲେ। "She drove the car with rapt attention." ସେ କେଉଁ ମାନେ ରାପ୍ଟ ଆଟେନସନ୍ରେ ସେ କ'ଣ କଲେ ନା ତାଙ୍କ କାର୍ଟିକୁ ଡ୍ରାଇଭ୍ କଲେ। ତ ଯେତେବେଳେ ଆମେ କାର୍ଟିକୁ ଡ୍ରାଇଭ୍ କରୁଛେ, ତ ସେଇ ହିସାବରେ ଆମେ କେମିତି ଆଟେନସନ୍ ଦେଉଛେ? ତାର ମାନେ ହେଲା ରାପ୍ଟ ଆଟେନସନ୍। ତ ସେ ରାପ୍ଟ ଏଠି କ'ଣ? ଜୟଲେସ୍ ନା ଆନୋଇଂ ନା ଏନଗ୍ରୋସ୍ଡ ନା ଆକ୍ଟିଭ? ଜୟଲେସ୍ ମାନେ ଆମେ ପୁରା ବିନା ଖୁସି, ମାନେ ଖୁସି ନ ହେଇକି କାର୍ ଚଲାଉଛେ, ସେମିତି କିଛି ଅଛି କି? ଆଟେନସନ୍ ବିନା ଖୁସିକି ଦେଇପାରିବେ କି? ତ ଏଇଟା ଗୋଟେ ନନସେନ୍ସ ମିନିଂ ଦେଉଛି, ଏଇଟା ଏତେ ଭଲ ମିନିଂ ଦେଉନାହିଁ। ଆନୋଇଂ ମାନେ କ'ଣ? କାର୍ ଚଲାଇଲା ବେଳେ ଆନୋଇଂ ମିନିଂ କ'ଣ ଦେବା ଗୋଟେ? ଆନୋଇଂ ମାନେ ବିରକ୍ତିକର, ଚିଡ଼ିବା, ସେ ସେନ୍ସରେ ଦେଉଛି ଏଇଟା। ତ ସିମ୍ପଲି ଆନୋଇଂ ସେନ୍ସରେ ଆମେ କୌଣସି ତ ଆଟେନସନ୍ ଦେଉନି ନା କି ଆଟେନସନ୍ ଦେବା ମାନେ ଚିଡ଼ିକିରି ଆଟେନସନ୍ କିଛି ଦେଇପାରିବେ କି? ସେମିତି କିଛି ନାହିଁ। ତ ମାନେ ଆଟେନସନ୍ର ଏଠି ଆନୋଇଂ, ରାପ୍ଟର ମାନେ ଏଠି ଆନୋଇଂ କେବେ ହେଲେ ହେଇପାରିବ ନାହିଁ। ତ ଏଥିରେ ଯାକ ମିନିଂ ହେଉଛି ନନସେନ୍ସ। ଆକ୍ଟିଭ ଆଟେନସନ୍ କ'ଣ? ଆଟେନସନ୍ ମାନେ ଯାହା, ଆକ୍ଟିଭ ସେଇଆ। ମୋତେ ଗୋଟେ କଥା କୁହନ୍ତୁ, ଆମେ ଯେତେବେଳେ କ୍ଲାସ୍ରେ ଆଟେନସନ୍ ରହୁ ବା କ୍ଲାସ୍ରେ ଆଟେଣ୍ଟିଭ୍ ରହୁ ବା କ୍ଲାସ୍ରେ ଆକ୍ଟିଭ୍ ରହୁ, ତ ମାନେ ହିଁ ସେମିତି ଥାଏ ନା ନାହିଁ? ତ ଏଇ ଯେଉଁ ଆଟେନସନ୍ ବା ଆଟେଣ୍ଟିଭ୍ର ମାନେ ହିଁ ତ ଆକ୍ଟିଭ୍ ରହୁଛି ନା। କିନ୍ତୁ ଏଠି ର୍ୟାପ୍ଟର ମାନେ ଆମକୁ ପଚାରିଛି, ଆମକୁ ଏଠି ଆଟେନସନ୍ ମାନେ ପଚାରିନି। ଆଟେନସନ୍ କହିଲେ ଆମେ ଏଠି ଆକ୍ଟିଭ୍ ଲେଖିପାରିଥାନ୍ତେ, ବଟ୍ ର୍ୟାପ୍ଟର ମାନେ ଯେଉଁ ଲେଖିଛି, ର୍ୟାପ୍ଟର ମାନେ ହେଉଛି ଆପଣଙ୍କର ଏନଗ୍ରସ୍ଡ। ଏନଗ୍ରସ୍ଡର ମାନେ ଫ୍ରେଣ୍ଡସ୍ କ'ଣ? ଏନଗ୍ରସ୍ଡର ମାନେ ବେସିକାଲି ଆପଣଙ୍କୁ ଶୋ କରିବ କ'ଣ ନା ମାନେ ଗୋଟେ ଜିନିଷରେ ପୁରା ମଜିଯିବା। ମଜିଯିବା ମତଲବ ଦେଖନ୍ତୁ, ଯେ ଜଣେ ସେ ଯେ ଡ୍ରାଇଭ୍ କରୁଛି, ବଟ୍ ସେ ଡ୍ରାଇଭିଂରେ ସେ ପୁରା କମ୍ପ୍ଲିଟ୍ ଆଟେନସନ୍, କମ୍ପ୍ଲିଟ୍ ମଜି ଯାଇକରି ସେ ପୁରାପୁରି ଡ୍ରାଇଭ୍ କରୁଛି। ବାସ୍ ତାର ଫୋକସ୍ ରହୁଛି କ'ଣ ନା ଡ୍ରାଇଭିଂ ଉପରେ। ସେଇଟା ହେଲା ରାପ୍ଟ ଆଟେନସନ୍ କହନ୍ତି। ଯେମିତି ଗୋଟେ କ୍ରେନ୍, ଗୋଟେ ବଗ ମନେକର ମାଛକୁ ଦେଖିବା ପାଇଁ କେମିତି ବସିଥାଏ? ପୁରା ଧ୍ୟାନ କରିକି, ପୁରା ମେଡିଟେଟେଡ୍ ଫର୍ମରେ ସେ ପୁରା ରାପ୍ଟ ଆଟେନସନ୍ କରି ବସିଥାଏ। ବାସ୍ ସେଇ ଫର୍ମରେ ଆମେ ୟୁଜ୍ କରୁ। ତ ଆପଣ ଏମିତି ଏକ୍ଜାମ୍ପଲ୍ ନେଇକରି ବୁଝିଲେ ଆପଣଙ୍କର ସିନୋନିମ୍ କିମ୍ବା ଆଣ୍ଟୋନିମ୍ କିମ୍ବା ଯେକୌଣସି ଭୋକାବୁଲାରୀ ପଏଣ୍ଟଟା ସେଟା ଆପଣଙ୍କର ଇଜିଲି ମନେ ରହିଯିବ। ତ ରାପ୍ଟ ଆଟେନସନ୍ ମାନେ କ'ଣ ରହୁଛି? ମାନେ ପୁରା କମ୍ପ୍ଲିଟଲି ତା ଭିତରେ ଡିଭୋଟେଡ୍ ହେଇକି ପୁରା ଅନେଇକି ରହିବା ବା ତା ଭିତରେ କମ୍ପ୍ଲିଟଲି ଆପଣମାନେ ମଜିଯିବା ହେଲା। ଫ୍ୟାସିନେଟେଡ୍ କହିପାରିବା। ଆଉ ଗୋଟେ ୱାର୍ଡ଼ ମଧ୍ୟ ଆ ପାଇଁ କହିପାରିବା, ଫ୍ୟାସିନେଟେଡ୍ ମଧ୍ୟ କହିପାରିବା। ତ ସେଇଟା ହେଲା ଆପଣଙ୍କର ରାପ୍ଟ ଆଟେନସନ୍, ବୁଝିହେଲା? ତ ଏନଗ୍ରୋସ୍ ହେଲା ଆପଣଙ୍କର ଏଠି ପରଫେକ୍ଟ ଆନ୍ସର। ଆକ୍ଟିଭ ଏଠି ହେବ ନା, ଆକ୍ଟିଭର ମାନେ ହିଁ ଆଟେନସନ୍ ଦେବା, ବୁଝିହେଲା? Next, I will wait dash 5 PM, but after that I will leave. ବଢ଼ିଆ କ୍ୱେଶ୍ଚିନ୍ଟା। I will wait dash 5 PM. ତ ମୁଁ ୱେଟ୍ କରିବି, ଓକେ, I will wait, ମୁଁ ୱେଟ୍ କରିବି କେବେ ଯାଏଁ? 5 PM ଯାଏଁ। 5 PM ଯାଏଁ ମୁଁ ବା ପର୍ଯ୍ୟନ୍ତ, 5 PM ପର୍ଯ୍ୟନ୍ତ ମୁଁ ୱେଟ୍ କରିବି। ବଟ୍ ଆଫ୍ଟର ବା ତାପରେ, I will leave, ତାପରେ ମୁଁ ପଳେଇବି। ତ ମୁଁ 5ଟା ଯାଏଁ ୱେଟ୍ କରିବି, ତାପରେ ପଳେଇବି। ତ 5ଟା ଯାଏଁ ୱେଟ୍ କରିବି, 5ଟା ହେଲେ କ'ଣ? ବାଇ ଫାଇଭ୍। ବାଇ ଫାଇଭ୍ ସମୟ ଟାଇମ୍ ପୂର୍ବରୁ, ବାଇ ଟାଇମ୍ ପୂର୍ବରୁ କିଛି ଲେଖିବା ଦରକାର ନାହିଁ। ତ ସିମ୍ପଲି ବାଇ ଏଠି ଗୋଟେ ନନସେନ୍ସ ମିନିଂ ଦେବ। ସିନ୍ସ 5 PM ମାନେ, ସିନ୍ସ ମାନେ ଗୋଟେ ଟାଇମ୍ରୁ ଷ୍ଟାର୍ଟ ହେଇକି ଆସିଛି। ତ 5ଟା ଯାଏଁ କ'ଣ ଷ୍ଟାର୍ଟ ହେଇକି ଆସିଛି? 5ଟା ଯାଏଁ ମୁଁ ୱେଟ୍ କରିବି, 5ଟା ପର୍ଯ୍ୟନ୍ତ। 5ଟା ହେଉଛି ମୋର ଡେଡ଼ଲାଇନ୍, ତାପରେ ମୁଁ ପଳେଇବି। ସେ କଥା ପଚାରିଛି। ତ ଷ୍ଟିଲ୍ ବି ହେବନି, ଷ୍ଟିଲ୍ ମାନେ ରହିବା। ତ ଟିଲ୍ ହେବ ଏଠି ଆପଣଙ୍କର perfect answer. I will wait till 5 PM, 5ଟା ଯାଏଁ ମୁଁ ରହିବି, then after I will leave. ବୁଝିହେଲା ଫ୍ରେଣ୍ଡସ୍? ତ ଏଇଭଳି ଆପଣଙ୍କୁ ଆପ୍ରୋପ୍ରିଏଟ୍ ମିନିଂ ଲେଖିବାକୁ ପଡ଼ିବ ପ୍ରିପୋଜିସନ୍, ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ ଦେଲା ଏଠି ସେମିତି ଗୋଟେ କରେକ୍ଟ ମିନିଂ ଏଠି ଚୁଜ୍ କରିକି ପୁଟ୍ କରିବା। They dash that they would be dash upon by the unscrupulous man. ତ ବଢ଼ିଆ କ୍ୱେଶ୍ଚନ ଏଠି ଦେଲା, they dash that they would not be dash upon by the unscrupulous man. ତ ଅନସ୍କ୍ରୁପୁଲସ୍ ମାନେ ବେସିକାଲି ଆମେ ଯେଉଁଟା କହୁ ମାନେ ଅବିବେକୀ ଟାଇପ୍ର ପର୍ସନ୍, ମାନେ ଯାହାର ବିବେକ ନଥାଏ, ସେଇ ଟାଇପ୍ର ପର୍ସନକୁ ଆମେ କହିଥାଉ ବେସିକାଲି ଅବିବେକୀ ପର୍ସନକୁ କହିଥାଉ ଅନସ୍କ୍ରୁପୁଲସ୍ ମ୍ୟାନ୍। ତ ସେ ଟାଇପ୍ର ପର୍ସନ୍ ଏଠି ମେନସନ୍ ଅଛି। ତ ସେଣ୍ଟେନ୍ସ ଆପଣଙ୍କର କ'ଣ ରହିବ? ଏଠି ୱାର୍ଡ଼ କ'ଣ କ'ଣ ଦେଲା? ଗୋଟେ ଦେଲା ପ୍ରେଡ୍। ତ ଫ୍ରେଣ୍ଡସ୍, ଯେଉଁ ପ୍ରଥମ ପ୍ରେଡ୍ ଲେଖା ହେଇଛି, ଆକୁ କ'ଣ କହନ୍ତି? କ'ଣ ପ୍ରେଡ୍ ମାନେ କ'ଣ? ତ ପ୍ରେଡ୍ ହେଉଛି ମାନେ ଏଠି ଆପଣଙ୍କର ମାନେ କିଲ୍ କରିବା ବା ଶିକାର କରିବା ଯେଉଁଟା କହନ୍ତି, ହଣ୍ଟ କରିବା। ହଣ୍ଟ ମାନେ କିଲ୍ ବା ଶିକାର କରିବା କହନ୍ତି ପ୍ରେ। ତ ଅନସ୍କ୍ରୁପୁଲସ୍ ମ୍ୟାନ୍ ଏଠି ପ୍ରେଡ୍ ଏଠି କ'ଣ ଲାଗିବ? ଦେ ପ୍ରେଡ୍, ଦେ ମାନେ ସେମାନେ, ସେମାନେ ପ୍ରେଡ୍ କଲେ, ସେମାନେ ଶିକାର କଲେ, that they would not be dash upon by the unscrupulous man. ସେମାନେ ଶିକାର କଲେ that they not be preyed. ଏଠି ପୁଣି ସେକେଣ୍ଡ ୱାର୍ଡ଼ ଦେଲା ପ୍ରେଇଡ୍। ତ ପ୍ରେଇଡ୍ର ଏଇଟା କ'ଣ ରହୁଛି ଫ୍ରେଣ୍ଡସ୍ ଆପଣଙ୍କର? ପ୍ରେଇ ରହୁଛି ବେସିକାଲି କ'ଣ ନା ପ୍ରାୟ ୱାର୍ଡ଼ ରହୁଛି, ବୁଝିଲା? ପ୍ରାୟ ୱାର୍ଡ଼ରୁ ଏଇଟା ଆପଣଙ୍କର ପ୍ରେଇଡ୍ ଆସୁଛି। ତ ସିମ୍ପଲି ପ୍ରାୟ ୱାର୍ଡ଼ର ମାନେ ହେଉଛି କ'ଣ ନା look into others matter. Look into others matter ଭିତରେ ଆମେ ଅଲଗା ଅଲଗା ଜିନିଷରେ, ଅଲଗା ମ୍ୟାଟରରେ ଯଦି ମୁଣ୍ଡ ଖେଳାଇବା, ତାକୁ କହନ୍ତି ପ୍ରାୟ, ବୁଝିଲା କି? ତ କ'ଣ କହିଲା ଏଠି? କିଛି ମାନେ କିଛି ଖାପ ଖାଉଛି କି? ଦେ ହଣ୍ଟ ବା ଦେ ପ୍ରେଡ୍ ମାନେ ସେ ଶିକାର କଲେ, that they would not be, ଯେଉଁଟା ସେମାନେ କରିନଥାନ୍ତି କି to preyed upon the unscrupulous man. ତ ମିନିଂ ଏଠି ଏତେ କିଛି ଖାସ୍ ମାନେ ପାଉନାହିଁ। ତ ବେସିକାଲି ଆମକୁ ଏଠି ଦେଖିବାକୁ ପଡ଼ିବ କ'ଣ? ସେମାନେ ଏଠି ଅବିବେକୀ ପର୍ସନ୍, ଅନସ୍କ୍ରୁପୁଲସ୍ ପର୍ସନ୍ ମାନେ ଏଠି ଆପଣଙ୍କର ରହୁଛି ଅବିବେକୀ। ତ ଅବିବେକୀ ପର୍ସନ୍ ସହିତ ଆମର କ'ଣ ରିଲେସନ୍ କେମିତି ଏଠି ରହୁଛି? They would not be dash upon by unscrupulous men. ତ ସେଠି କ'ଣ ରହିଲା? ପ୍ରେଡ୍। ଦେଖନ୍ତୁ, ପ୍ରେଡ୍ ମାନେ କ'ଣ? ପ୍ରାର୍ଥନା କରିବା। ଦେ ପ୍ରେଡ୍, ଯଦି ଆମେ ଏଠି ପ୍ରେଡ୍ ୟୁଜ୍ କରୁଛେ, ତ ଏଠି prayed, a prayed, a hunt use କରିବାଟା ଏତେ ଆପ୍ରୋପ୍ରିଏଟ୍ ହେଉନାହିଁ। ଯଦି ପ୍ରେଡ୍ ଏଠି ଆମେ ୟୁଜ୍ କରିବା, ଦେ ପ୍ରେଡ୍, ସେମାନେ ପ୍ରାର୍ଥନା କଲେ, that they would not be, ସେମାନେ ହେଇନଥିଲେ ବି କ'ଣ ନା be dash upon by the unscrupulous man. Prayed, ଏଠି ଯେଉଁ ପ୍ରାଇଡ୍ ଲେଖା ହେଇନି ଯେ ଫ୍ରେଣ୍ଡ, ପ୍ରାଇଡ୍ ଅପନ୍, ଏଇଟା ଗୋଟେ ହେଉଛି phrasal verb, preyed, okay, preyed upon, ଏଇଟା ଗୋଟେ ଆପଣଙ୍କର ହେଉଛି ଫ୍ରେଜାଲ୍ ଭର୍ବ, ଯେଉଁଟାର ମାନେ ହେଉଛି to raise or to move, ମାନେ ଜଣଙ୍କ ଦ୍ୱାରା ପରିଚାଳିତ ହେବା, ଜଣଙ୍କ ଦ୍ୱାରା ପ୍ରତିପାଳିତ ହେବା, ସେଇ ମିନିଂରେ ଏଇଟା ବୁଝେଇବା। ଟୁ ରେଜ୍, ଟୁ ମୁଭ୍, ସେଇ ମିନିଂରେ ଏଇଟା ପ୍ରାଇଡ୍ ଅପନ୍ ବୋଲି ବୁଝାଯାଏ। ତ ସେମାନେ ଭଗବାନଙ୍କୁ ପ୍ରାର୍ଥନା କଲେ ଯେ that they would not be raised upon or preyed upon by the unscrupulous man. ସେମାନେ ଅବିବେକୀ ଲୋକମାନଙ୍କ ଦ୍ୱାରା ବଢ଼ି ନାହାନ୍ତି, ଅବିବେକୀ ଲୋକମାନଙ୍କ ଠାରୁ ଇଏ ହେଇନାହାନ୍ତି। ତ ସିମ୍ପଲି ସେମାନେ ଏଠି ବେସିକାଲି ଅଧିକ ଆପ୍ରୋପ୍ରିଏଟ୍ ଲାଗୁଛି। ତ ଏ କୋଶ୍ଚିନ୍ରେ ଆନ୍ସର ବେସିକାଲି ଏଇ ଯେଉଁ ପ୍ରେଡ୍ ଲେଖା ହେଇଛି, ଏଇଟା ଯେଉଁ ଯେଉଁ ଜାଗାରେ ଅଛି ସେଇଟା ଭୁଲ ହେଇଯିବ। ଦେଖନ୍ତୁ, ଏଇ ଯେଉଁ ପ୍ରେଡ୍ ଅଛି, ଏଇଟା ଅପସନ୍ ଆପଣଙ୍କର ହେବନି, ବୁଝିଲା କି? ଦେନ୍ ଆପଣଙ୍କର ଫାର୍ଷ୍ଟ ଅପସନ୍ରେ ପ୍ରାଇଡ୍ ଲାଗିପାରିବ ନାହିଁ, ଏଇଟା ପ୍ରାଇଡ୍ ଅପନ୍ ଲାଗିପାରିବନି, ପ୍ରାଇଡ୍ ଅପନ୍ ଏଇଠି ହିଁ ଲାଗିବ। ତ ଏଠି ଲାଗିବ ଆପଣଙ୍କର ପ୍ରାଇଡ୍ ବା ପ୍ରେଡ୍ ଯେଉଁଟା କୁହାଯାଏ, PRIED, ଏବଂ ଆପଣଙ୍କର ଏଠି ପ୍ରାର୍ଥନା କରିବା ଲାଗିବ। ତ ଅପସନ୍ ବି ହେବ ଆପଣଙ୍କର ଏଠି ପରଫେକ୍ଟ ଆନ୍ସର। ତ ମାନେ ବୁଝିବାକୁ ପଡ଼ିବ ଫ୍ରେଜାଲ୍ ଭର୍ବ। ଦେଖନ୍ତୁ, ଏଠି ବି ଫ୍ରେଜାଲ୍ ଭର୍ବ ଅଛି, ଏଠି ବି ଆପଣଙ୍କୁ କମ୍ପ୍ଲିଟଲି ମାନେ ବୁଝିବାକୁ ପଡ଼ିବ। ମାନେ ନ ବୁଝିଲେ ଆପଣ ଆନ୍ସରଟି କରିପାରିବେ ନାହିଁ। Next, choose the right option to fill the blank. The school was situated on the opposite bank of the river and the students had to swim dash the river. ତ ସିମ୍ପଲି ସ୍କୁଲ ଯଦି ଅପୋଜିଟ୍ ଡିରେକ୍ସନ୍, ରିଭର ଏଇଟା ଏଇଠି ହେଲା ସ୍କୁଲ ଆଉ ଏଠି ଚିଲଡ୍ରେନ୍ ମାନେ ଏଠି ଅଛନ୍ତି। ତ ଯେମିତି ହେଲେ ଚିଲଡ୍ରେନ୍ ମାନଙ୍କୁ ସ୍କୁଲକୁ ଯିବାକୁ ହେଲେ କ'ଣ ରିଭରଟା କ୍ରସ୍ କରିକି ଯିବାକୁ ପଡ଼ିବ। ତ କ୍ରସ୍ ରିଭରରେ କିନ୍ତୁ କ'ଣ ଲେଖାଯାଏ? ଆକ୍ରସ୍। ବାସ୍, ରିଭରରେ କ'ଣ କରିବାକୁ ପଡ଼ିବ? ରିଭରଟା କ୍ରସ୍ କରିବା ନା ନାହିଁ? ରିଭରରେ ଆମେ କ'ଣ କରିବାକୁ ପଡ଼ିବ? କ୍ରସ୍ କରିବାକୁ ପଡ଼ିବ। ତ ମିନିଂ ଲାଗିଲା ଆପଣଙ୍କର ଏଠି ଆକ୍ରସ୍। ତା ରିଭରଟାକୁ ଆମେ କ୍ରସ୍ କରିକି ଗଲେ ହିଁ ସ୍କୁଲରେ ପହଞ୍ଚିବା। The student had to swim across. ତ ସେମାନେ ପହଁରି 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 ସ୍କୁଲ ଯିବେ। କେଉଁଠି କେଉଁ ପିଲାମାନେ ପହଁରି କେମିତି ସ୍କୁଲ ଯାଆନ୍ତି, ମୁଁ ବି ଜାଣିନି। ଓକେ, ତ ଚାଲନ୍ତୁ, ଯେହେତୁ ଆପଣ ସେଣ୍ଟେନ୍ସ ଦେଇଛି, ସେଇ ହିସାବରେ ଆମେ ଏଠି ଫିଲ୍ଅପ୍ କରିଦେବା ତା ମାନେ ହିସାବରେ। Next question, the student was a dash for being unpunctual frequently. ଏଠି ବି ଦେଲା ଆପଣଙ୍କର ସେଇ ଭୋକାବୁଲାରୀ ଟେଷ୍ଟ। ସବୁଠି ଆପଣଙ୍କର ଦେଖନ୍ତୁ ଭୋକାବୁଲାରୀ ହେଉଛି ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଭୋକାବୁଲାରୀ ଆପଣଙ୍କର ହେଉଛି ୱାର୍ଡ଼ ପାୱାର ଆପଣଙ୍କର ହେଉଛି ସବୁଠି ଅଧିକ ଇମ୍ପୋର୍ଟାଣ୍ଟ, କାରଣ ସେଇଥିରେ ହିଁ ଆପଣଙ୍କ କମ୍ପ୍ଲିଟ୍ ଇଂଲିଶଟି ବେସ୍ଡ ଅଛି। ତ ଆମକୁ ବାସ୍ ଦେଖିବାର the student was a dash for being unpunctual. ତ ଷ୍ଟୁଡେଣ୍ଟମାନଙ୍କୁ କ'ଣ କରାଗଲା? ଅନପଙ୍କ୍ଚୁଆଲ ହେବା ପାଇଁ। ଅନପଙ୍କ୍ଚୁଆଲ ମାନେ, ପଙ୍କ୍ଚୁଆଲ ମାନେ ସମୟାନୁବର୍ତ୍ତୀ, ମାନେ ସେମାନେ ଠିକ୍ ସମୟରେ ଆସିବେ, ଠିକ୍ ସମୟରେ ସବୁ କାମ କରିବେ, that is punctual. ଅନପଙ୍କ୍ଚୁଆଲ ମାନେ ଠିକ୍ ସମୟରେ କାମ କଲେ ନାହିଁ, କିଛି କଲେ ନାହିଁ, ବାର ବାର। ଫ୍ରିକ୍ୱେଣ୍ଟଲି ମାନେ କ'ଣ? ବାର ବାର, ବାର ବାରଲି ସେମାନେ ଅନପଙ୍କ୍ଚୁଆଲି କାମ କଲେ, ମାନେ ମନ ଇଚ୍ଛା କାମ କଲେ। ତା ଦ୍ୱାରା ଷ୍ଟୁଡେଣ୍ଟମାନଙ୍କୁ କ'ଣ କରାଯିବ? ପ୍ରେଜ୍ କରାଯିବ, ପ୍ରଶଂସା କରାଯିବ ସେଥିପାଇଁ, ନା ତାଙ୍କୁ କଂଗ୍ରାଚୁଲେଟେଡ୍ କରାଯିବ, ନା ତାଙ୍କୁ କମେଣ୍ଡେଡ୍? କମେଣ୍ଡେଡ୍ ମାନେ ବି ସେଇ ପ୍ରେଜ୍ ହେଲା। କମେଣ୍ଡେଡ୍ ମାନେ ବି ସେଇ ପ୍ରେଜ୍। ତାଙ୍କୁ ପ୍ରଶଂସା କରାଯିବ କି? ତାଙ୍କୁ ନା ପ୍ରଶଂସା କରାଯିବ, ନା ତାଙ୍କୁ କଂଗ୍ରାଚୁଲେଟ୍ କରାଯିବ, ନା କମେଣ୍ଟ କରାଯିବ। ଓନ୍ଲି ତାଙ୍କୁ କୁଟା ଦିଆଯିବ। ତ କୁଟାର ମାନେ ଏଠି ଆପଣଙ୍କର ରହୁଛି ରିପ୍ରାଇମ୍ଡ। ରିପ୍ରାଇମ୍ଡ ମାନେ ଏଠି ଫ୍ରେଣ୍ଡସ୍ କ'ଣ ରହିବ ନା ସିମ୍ପଲି ତାଙ୍କୁ କ୍ରିଟିସାଇଜ୍ କରାଯିବ, ହାର୍ସ କ୍ରିଟିସାଇଜ୍। ହାର୍ସ କ୍ରିଟିସାଇଜ୍, ତାଙ୍କୁ ଗାଳି କରିବା, ରାଗିବା, ତାଗିଦ କରିବା, ସେଇ ସେନ୍ସରେ ଏଇଟା କୁହାଯାଏ। ତ ରିପ୍ରାଇମ୍ଡ ଏଇଟା କ'ଣ ଆପଣଙ୍କର ଏଠି ବେଷ୍ଟ ମିନିଂ ଏଠି ହେଇପାରିବ। ଜଣକୁ କ୍ରିଟିସାଇଜ୍ କରିବା ହାର୍ସଲି, ରାଗିବା, ଗାଳି କରିବା, କାରଣ ବାର ବାର ସେମାନେ ଷ୍ଟୁଡେଣ୍ଟ ମାନେ ଅନପଙ୍କ୍ଚୁଆଲ ହେଲେ ତାଙ୍କର ଡେଲି ହାବିଟଟା ଓବିୟସଲି ତାଙ୍କର କ'ଣ ହେଇଯାଉଛି? ରୁଇନ୍ ହେବ ନା, ଆଫେକ୍ଟେଡ଼ ହେବ ନା। ସେଥିପାଇଁ ତାଙ୍କୁ କ'ଣ କରାଗଲା? ଗାଳି କରାଗଲା ବା ତାଙ୍କୁ ବୁଝିଆଗଲା। ସେଇ ସେନ୍ସରେ ଏଇଟା କୁହାଯିବ। ଏଠି କୁହାଗଲା ରିପ୍ରାଇମ୍ଡ, ବୁଝିଲା ନା? ରିପ୍ରାଇମ୍ଡେଡ଼। ତ ଏଠି କଂଗ୍ରାଚୁଲେଟେଡ୍, କମେଣ୍ଡେଡ୍ ଆଣ୍ଡ ପ୍ରେଜ୍ଡ ତିନିଟା ଜାଗା ଏଠି ଅନଆପ୍ରୋପ୍ରିଏଟ୍ ମିନିଂ ଏଠି ଦେଉଛି। ବୁଝିଲା ଫ୍ରେଣ୍ଡସ୍? ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ। ଆମର ନେକ୍ସଟ କ୍ୱେଶ୍ଚିନ୍ ବର୍ତ୍ତମାନ ଆମେ ଜିକେ ପୋର୍ସନକୁ ଆସିଗଲେ। ଇଂଲିଶ ପୋର୍ସନ ଆଶା କରୁଛି ଆପଣମାନେ ସମସ୍ତେ ପ୍ରପରଲି ବୁଝିପାରିଥିବେ। ଇଂଲିଶ ପୋର୍ସନରେ ଯେଉଁ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ପଡ଼ିଲା ସବୁ କ୍ଲାସ୍ରେ ଆମେ କରିବା ଏବଂ ଏ ସବୁ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଆମର ମକ୍ ଟେଷ୍ଟରେ ଦେଖିବାକୁ ମିଳିବ। ସବୁ ଟାଇପ୍ର କ୍ୱେଶ୍ଚିନ୍ ଯେତେ ସାରା ମେନସନ୍ ଅଛି ଆପଣଙ୍କ ସିଲାବସ୍ରେ। ତ ନେକ୍ସଟ ଆମେ ଦେଖିବା କ'ଣ ନା in which year was the non cooperation movement started by Gandhiji? ତ ଏକ୍ଜାମ୍ରେ ଫ୍ରେଣ୍ଡ ବସିଥିବେ ଆପଣମାନେ, ଏଇ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏଇଭଳିଆ କ୍ୱେଶ୍ଚିନ୍ ଆସିଲେ ଆପଣମାନେ କେମିତି ସଲ୍ଭ କରିବେ, ସେ ସବୁ କିଛି ମେଥଡ଼ ଆପଣମାନେ ଏଇ କ୍ଲାସ୍ରୁ ମଧ୍ୟ କିଛି ବୁଝିପାରୁଥିବେ ଆଶା କରୁଛି ଏବଂ ବାକି ଆପଣଙ୍କର ଭଲ ହେଇଯିବ ଆପଣଙ୍କର ମକ୍ ଟେଷ୍ଟ ପରେ। ବୁଝିଲା? ତ ନନ୍ କୋଅପରେସନ୍ ମୁଭମେଣ୍ଟ ଆପଣମାନେ ସମସ୍ତେ ଜାଣିଥିବେ, ଅସହଯୋଗ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନ ଆପଣମାନେ ସମସ୍ତେ ଜାଣିଥିବେ। ତ ଅସହଯୋଗ ଆନ୍ଦୋଳନ ଆପଣମାନେ କେବେ ହେଇଥିଲା? ଆପଣମାନେ ସମସ୍ତେ ଜାଣିଥିବେ। ଅସହଯୋଗ ଆନ୍ଦୋଳନ ହେଇଥିଲା ଆମର 1920 ମସିହାରେ ହେଇଥିଲା। 1920ରେ ଅସହଯୋଗ ଆନ୍ଦୋଳନ ହେଇଥିଲା। କାହା ଦ୍ୱାରା? ଗାନ୍ଧିଜୀଙ୍କ ଦ୍ୱାରା ଅସହଯୋଗ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା। ତ ଏ କ୍ୱେଶ୍ଚନ ରାଇଟ୍ ଆନ୍ସର ହେଲା 1920, ଯେଉଁଟା ଆପଣଙ୍କର ରହିଲା ରାଇଟ୍ ଆନ୍ସର। 1920ରେ କେବେ ହେଇଥିଲା ନା 15 ସେପ୍ଟେମ୍ବର। ଏଇଟା ଆପଣଙ୍କୁ ବାର ବାର ପରୀକ୍ଷାରେ ପଚାରିଛି, କେଉଁ ତାରିଖରେ ଅସହଯୋଗ ଆନ୍ଦୋଳନକୁ ଷ୍ଟାର୍ଟ କରାଯାଇଥିଲା ବା ଆରମ୍ଭ କରାଯାଇଥିଲା, କାହା ଦ୍ୱାରା ନା ଗାନ୍ଧିଜୀଙ୍କ ଦ୍ୱାରା। ଏବଂ ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କୁ ଏଇଥିରୁ ପଚାରି ପାରିବ ଯେ ନନ୍ କୋଅପରେସନ୍ ମୁଭମେଣ୍ଟର ପ୍ରଥମ ମାନେ ଯେଉଁ ଡାକରାଟା, ପ୍ରଥମ ଡାକରା କେଉଁ ଅଧିବେଶନରେ ଏଇଟା ଆରମ୍ଭ ହୋଇଥିଲା? ତ କେଉଁ ଅଧିବେଶନ ସେଇଟା ହେଇଥିଲା? ପ୍ରଥମ ଯେଉଁ ହେଇଥିଲା ଡାକରା, ସେଇଟା ଆପଣଙ୍କର କୋଲକାତା ଅଧିବେଶନ ଏଇଟା ହେଇଥିଲା। ବୁଝିଲା? କୋଲକାତା ସେସନରେ ଆପଣଙ୍କର ଏଇଟା କ'ଣ ନା ଫାଷ୍ଟ ଏଇଟା ଡାକରା ହେଇଥିଲା। କୋଲକାତା ସେସନ୍ ଯେଉଁଟା ଆପଣଙ୍କର 1920ରେ ହେଇଥିଲା। ତ କୋଲକାତା ସେସନରେ ପ୍ରଥମ ଥର ଏଇଟା ଡାକରା ହେଇଥିଲା ନନ୍ କୋଅପରେସନ୍ ମୁଭମେଣ୍ଟ ପାଇଁ। ତାପରେ ଦେଶ ସାରା ଏଇଟା ବ୍ୟାପି ଯାଇଥିଲା। ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ କ୍ୱେଶ୍ଚନଟିକୁ। ଚାଲନ୍ତୁ ଆମେ ଯିବା ନେକ୍ସଟକୁ। ନେକ୍ସଟ କ୍ୱେଶ୍ଚନ ଦେଲା, which of the following subjects deal with the study of the history, culture, religions, people and folklore of the Indian subcontinent? ବଢ଼ିଆ କ୍ୱେଶ୍ଚନ ଏଟା ଦେଲା, ବହୁତ ବଢ଼ିଆ କ୍ୱେଶ୍ଚନ ଦେଲା। Which of the following subject deal with, ୟାଙ୍କ ଭିତରୁ କେଉଁ ସବଜେକ୍ଟ ଡିଲ୍ କରେ ନା the study of history, culture, religions, people and folklore. ତ ଏ ସବୁ ତକ କାହା ମାନେ କେଉଁ ସବଜେକ୍ଟରେ ଆମେ କମ୍ପ୍ଲିଟଲି ପାଇପାରିବା? କାହାର ନା ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ଉପରେ କମ୍ପ୍ଲିଟଲି। ଆମର ବାସ୍ ଯେଉଁ ଟପିକ୍ ଦରକାର ସେଟା ବାସ୍ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ଉପରର ସବୁ କିଛି ଉପରକୁ ସିଏ କଭର କରୁଥିବ। ତ ସେଇଭଳିଆ ଟପିକ୍କୁ ଆମେ କ'ଣ କୁହନ୍ତି? ସେଇଭଳିଆ ସବଜେକ୍ଟକୁ ଆମର କ'ଣ କୁହାଯାଏ? ତାକୁ କୁହାଯାଏ ଇଣ୍ଡୋଲୋଜି। ତାକୁ କ'ଣ କୁହାଯାଏ ଫ୍ରେଣ୍ଡସ୍ ଆମର? ଇଣ୍ଡୋଲୋଜି। ମାଇଥୋଲୋଜି କୁହାଯାଏନି। ମାଇଥୋଲୋଜି ବେସିକାଲି କୁହାଯାଏ ଓଲ୍ଡ ଷ୍ଟୋରିଜକୁ କୁହାଯାଏ। ଓଲ୍ଡ ଷ୍ଟୋରି ଯେଉଁଗୁଡ଼ାକ ଶୁଣାଯାଏ ବା ଯେଉଁଗୁଡ଼ାକ ଆମେ ଶୁଣୁ, ଯେମିତି ପୁରାଣ କଥା, ସେଗୁଡ଼ା ସବୁ ସେଗୁଡ଼ା ମାଇଥୋଲୋଜିରେ ଯାଏ। ସାଇକୋଲୋଜି ମାନେ ମାନସିକ ବିଜ୍ଞାନ। ମାନସିକ ବିଜ୍ଞାନ ସାଇକୋଲୋଜି କୁହାଯାଏ। ମାନେ ଯାହାର ମାନସିକ ତତ୍ତ୍ୱ ଉପରେ ଯେଉଁ ଜ୍ଞାନ, ସେଇଟା କୁହାଯାଏ ସାଇକୋଲୋଜି। ଆଉ ହିଷ୍ଟ୍ରି ମାନେ କମ୍ପ୍ଲିଟଲି ଇତିହାସ, ପୂର୍ବରେ ଯାହା ଯାହା ଘଟିଛି ସେ ସବୁ ହେଲା ହିଷ୍ଟ୍ରି ଅଣ୍ଡର ଆସିବ। ବଟ୍ ଏଠି କହୁଛି ଆମର totally history, culture, religion, people ସବୁ କିଛି ଗୋଟିଏ ଥରେ ଆସିବ। ବୁଝିଲା କି? ହିଷ୍ଟ୍ରି ଅଣ୍ଡରରେ ତ ହିଷ୍ଟ୍ରି ରହିବ, କଲଚର, ରିଲିଜନ୍, ପିପୁଲ୍, ଫୋକଲୋର ସବୁ କିଛି ପୁଣି ଇଣ୍ଡିଆର ହିଁ ରହିବ, ଇଣ୍ଡିଆନ୍ ସବକଣ୍ଟିନେଣ୍ଟର, ସବୁ ଜିନିଷର ନାହିଁ। ତ ସିମ୍ପଲି ତାର ଆନ୍ସର, ରାଇଟ୍ ଆନ୍ସର ଆପଣଙ୍କର ହେଇଯିବ ଇଣ୍ଡୋଲୋଜି। ଏଭଳିଆ କ୍ୱେଶ୍ଚନ୍ ଯଦି ପରୀକ୍ଷାରେ ଆସିଲା, କେବେ ବି କୌଣସି ପିଲା ଛାଡ଼ିବେ ନାହିଁ। ଆଶା କରୁଛି ଆପଣମାନେ ସମସ୍ତେ ଏର ମାନେ ଭଲସେ ବୁଝିପାରିଥିବେ। ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଲା geography related, what does the term humidity means? ହ୍ୟୁମିଡିଟିର ମାନେ କ'ଣ, ଯେଉଁଟାକୁ ଆମେ ଓଡ଼ିଆରେ କହୁ ଆର୍ଦ୍ରତା। ତ ଆର୍ଦ୍ରତାର ମାନେ ଏଠି କ'ଣ? ତ ଆର୍ଦ୍ରତାର ମାନେ ହେଉଛି କ'ଣ? ପିଏଚ୍ ଲେବୁଲ୍ ବିଷୟରେ ଜାଣିବା? କେବେ ବି ନୁହେଁ, ଭୁଲ answer. Amount of water vapour in the air, very good. ଏଇ ଅପସନ୍ଟା ହେଲା ଆପଣଙ୍କ ଠିକ୍, କାହିଁକି ନା ଆର୍ଦ୍ରତାର ମାନେ ହେଉଛି ଆମର ବାୟୁମଣ୍ଡଳରେ କେତେ ପ୍ରତିଶତ ପାଣି ଅଛି। ପାଣି ମତଲବ ଏଇ ଯେଉଁ ୱାଟର ଗୁଡ଼ା, ୱାଟର ଡ୍ରପଲେଟ୍ ଅଛନ୍ତି ସେମାନେ, ଯାହାକୁ ଜଳୀୟ କଣା ବୋଲି କୁହାଯାଏ ବା ଜଳୀୟ ବାଷ୍ପ ବୋଲି କୁହାଯାଏ, ସେଇ ଜଳୀୟ ବାଷ୍ପଟା ଆମର ବାୟୁମଣ୍ଡଳରେ କେତେ ପରିମାଣରେ ଅଛି ତାକୁ କୁହାଯାଏ ହ୍ୟୁମିଡିଟି ବା ତାକୁ କୁହାଯାଏ ଆର୍ଦ୍ରତା। ଏଠି ଆଉ ଗୋଟେ ଅପସନ୍ ଆପଣମାନଙ୍କୁ ତ ଏଠି କନଫ୍ୟୁଜ୍ କରେଇଦେବ। ଏଠି ଦେଖନ୍ତୁ, ଆଟମୋସ୍ଫିୟରିକ୍ ଟେମ୍ପରେଚର କେବେ ବି ନୁହେଁ, ଟେମ୍ପରେଚର ବିଷୟରେ କେବେ ବି କୁହେନି। Physical state of water vapour into water, ତ ଏଇଟା ଆପଣମାନେ ମେ ବି କନଫ୍ୟୁଜ୍ ହେଇପାରନ୍ତି। ବଟ୍ ଦେଖନ୍ତୁ ଏଠି କ'ଣ ଦେଇଛି, change of physical state of water vapour into water. Water vapour into water ମାନେ ଜଳୀୟ ବାଷ୍ପ ଜଳରେ ପରିଣତ ହେବାକୁ କ'ଣ କୁହାଯାଏ? ଏଟା ହ୍ୟୁମିଡିଟି କେବେ ବି ନୁହେଁ। ଓନ୍ଲି ହ୍ୟୁମିଡିଟି ଡିଫାଇନ୍ସ କରେ କ'ଣ ନା ଆଟମୋସ୍ଫିୟରରେ ପ୍ରେଜେଣ୍ଟ ଥିବା ଆମର ଜଳୀୟ ବାଷ୍ପ କେତେ, ବାସ୍ ତାକୁ ହିଁ କୁହାଯାଏ ଆମର ହ୍ୟୁମିଡିଟି। ତ ଅପସନ୍ ବି ହେଲା ଏଠି ସମ୍ପୂର୍ଣ୍ଣ କରେକ୍ଟ ଆନ୍ସର। ବୁଝିହେଲା? ଆଶା କରୁଛି ସମସ୍ତେ ବୁଝିପାରିଥିବେ properly. Next question, which of the following is an example for non conventional source of energy? ତ non conventional source of energy ମାନେ କ'ଣ? ନନ୍ କନଭେନ୍ସନାଲ ମାନେ ଅଣପାରମ୍ପରିକ। ଅଣପାରମ୍ପରିକ ତ ଆପଣମାନେ ସମସ୍ତେ ଜାଣିଥିବେ ପାରମ୍ପରିକ ଶକ୍ତି କ'ଣ, ଅଣପାରମ୍ପରିକ ଶକ୍ତି କ'ଣ। ତ ପାରମ୍ପରିକ ଶକ୍ତି ମାନେ ଯେଉଁ ଶକ୍ତି ଥ୍ରୁରେ ଆମେ କ'ଣ କରିପାରୁଛେ, ଯେଉଁ ଶକ୍ତିକୁ ଆମେ କ'ଣ ନା ସବୁବେଳେ ବ୍ୟବହାର କରିପାରୁଛେ, ବୁଝିହେଉଛି ନା ନାହିଁ? ଯେଉଁ ଆରାମସେ ଯେଉଁଟାକୁ ଆମେ କାଢ଼ି ପାରୁଛେ, ତ ସେଇଟା ହେଲା ଆପଣଙ୍କର ପାରମ୍ପରିକ ଶକ୍ତି ଏବଂ ଯେଉଁଟା ବହୁତ ଦିନରୁ ବ୍ୟବହାର ହେଇ ହେଇ ଆସୁଛି, ତ ସେଇଟା ହେଲା ପାରମ୍ପରିକ। ତ ଦେଖନ୍ତୁ, ପେଟ୍ରୋଲିୟମ ଗୋଟେ, ନ୍ୟାଚୁରାଲ ଗ୍ୟାସ୍ ଗୋଟେ, କୋଇଲା ଗୋଟେ, ଏଇ ସବୁ ତ କହିଲେ ପାରମ୍ପରିକ, ମତଲବ ଏଗୁଡ଼ାକ ହେଲା କନଭେନ୍ସନାଲ। ବଟ୍ ଗୋଟିଏ ହିଁ ଏଠି ଦେଇଛି non conventional, that is biogas. ତ ବାୟୋଗ୍ୟାସ୍ ଯେଉଁଟା ଆମର ବାହାରୁଛି, ତ ବାୟୋଗ୍ୟାସ୍ ବା ସିନଗ୍ୟାସ୍ ଯାହାକୁ ଆମେ କହିପାରିବା, ଏ ସବୁ କିଛି ଆମର ବାହାରୁଛି କ'ଣ ଅର୍ଗାନିକ୍ ମ୍ୟାଟେରିଆଲ ଥ୍ରୁରୁ ଆମେ ବାୟୋଗ୍ୟାସ୍କୁ କାଢ଼ିପାରୁଛୁ। ଅର୍ଗାନିକ୍ ମ୍ୟାଟେରିଆଲ ମାନେ ଯେଉଁଗୁଡ଼ାକ ଜୈବିକ ଜିନିଷ, ଜୈବିକ ଜିନିଷରୁ ଆମେ କ'ଣ କରିପାରୁଛେ ନା ବାୟୋଲୋଜିକାଲି ଯେଉଁ ଗ୍ୟାସ୍କୁ ଆଣିପାରୁଛେ ଏବଂ ସେଇ ଗ୍ୟାସ୍ ଥ୍ରୁରେ ଆମର ଇନ୍ଧନ ହିସାବରେ, ଫୁଏଲ୍ ହିସାବରେ ବ୍ୟବହାର ହେଉଛି, ତାକୁ ଆମେ କହିପାରିବା ବାୟୋଗ୍ୟାସ୍। ବୁଝିହେଲା ଫ୍ରେଣ୍ଡସ୍? ତ ଆଶା କରୁଛି ଆପଣମାନେ ସମସ୍ତେ ପ୍ରପରଲି ବୁଝିପାରୁଥିବେ ଯେ non conventional source of energy କିଏ ରହୁଛି ନା ଆମର ବାୟୋଗ୍ୟାସ୍। ବୁଝିହେଲା? ଚାଲ ନେକ୍ସଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଦେଲା, Kalidas, regarded as one of the greatest poet and dramatist in India, belonged to which of the following dynasty? ତ କେଉଁ ବଂଶରେ ବା କେଉଁ, ସରି, କେଉଁ ବଂଶ ନୁହେଁ, କେଉଁ ରାଜାଙ୍କର ସାମ୍ରାଜ୍ୟ ସମୟରେ କାଳିଦାସ ଜଣେ ବିଖ୍ୟାତ ପୋଏଟ୍ ବା ବିଖ୍ୟାତ କବି ରୂପରେ ଏବଂ ଜଣେ ଡ୍ରାମାଟିଷ୍ଟ ରୂପରେ ମଧ୍ୟ ବିଲଙ୍ଗ କରୁଥିଲେ? ତ ସିମ୍ପଲି ତାର ଆନ୍ସର ଆପଣମାନେ ସମସ୍ତେ ଜାଣିଥିଲେ, ମୋଗଲ ସମୟରେ କେବେ ବି ନୁହେଁ କି ଚୋଳ ଡାଇନାଷ୍ଟିରେ ନୁହେଁ କି ଚାଲୁକ୍ୟ ଡାଇନାଷ୍ଟିରେ ନୁହେଁ। ଓନ୍ଲି ଆନ୍ସର ହେଲା ତାର ଗୁପ୍ତ ଏମ୍ପାୟାର। ତ ଗୁପ୍ତ ଏମ୍ପାୟାର ଟାଇମ୍ରେ ହିଁ ସେ କ'ଣ ନା କାଳିଦାସ ଆମର କ'ଣ ଥିଲା ନା ଫେମସ୍ କବି। କାରଣ ଗୁପ୍ତ ଏମ୍ପାୟାର ଟାଇମ୍ରେ ଆମର ଇଣ୍ଡିଆନ୍ ହିଷ୍ଟ୍ରିରେ କ'ଣ ନା ସବୁଠାରୁ ଅଧିକ କଲଚରାଲ ଆପଣଙ୍କର ଯେତେ ସାରା ରହିଲା ଆର୍କଟିକ୍, ଓକେ, ଆପଣଙ୍କ ଯେତେ ସାରା ରହିଲା କ'ଣ ନା ଆର୍କିଟେକ୍ଟ ରହିଲା, ସବୁ କିଛି ଆପଣଙ୍କର କ'ଣ ନା ସେ ସମୟରେ କମ୍ପ୍ଲିଟଲି ମାନେ ଫ୍ଲୋରିଷ୍ଟ ହେଇଥିଲା, ବଢ଼ିଥିଲା। ସେତେ ସାରା ଯେତେ ସାରା ଆପଣଙ୍କର ରହିଲା ସବୁ କିଛି ସେ ସମୟରେ ବଢ଼ିଥିଲା। ତ ସେଇ ହିସାବରେ ରହୁଛି ଆପଣଙ୍କର କାଳିଦାସ, ରାଇଟ୍ ଆନ୍ସର ହେଉଛି ଗୁପ୍ତ ଡାଇନାଷ୍ଟି। ଆଶା କରୁଛି ଏଇଟା ପ୍ରପରଲି ବୁଝିପାରିଥିବେ। ଚାଲନ୍ତୁ ନେକ୍ସଟ ପୋର୍ସନ୍ ଆମର ଯିବା। ତ ଆପଣମାନେ ଜାଣିଲେ ଜିକେ ପୋର୍ସନ୍ ଆମର ସରିଲା, ଇଂଲିଶ ପୋର୍ସନ୍ ସରିଲା, ରିଜନିଂ ପୋର୍ସନ୍ ସରିଲା, ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସ ପୋର୍ସନ୍ ମଧ୍ୟ ସରିଲା। ତ ସବୁଥିରୁ ଯେଉଁ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଦେଲା ଫ୍ରେଣ୍ଡସ୍, ଏଇଭଳିଆ କ୍ୱେଶ୍ଚିନ୍ ହିଁ ପରୀକ୍ଷାରେ ଆପଣଙ୍କୁ ମିଳିବ। ପରୀକ୍ଷାରେ କମ୍ପ୍ଲିଟ୍ ଏଇଭଳିଆ କ୍ୱେଶ୍ଚିନ୍ ମିଳିବ। ନେକ୍ସଟ ଆପଣଙ୍କୁ ଦେଲା ଏଠି CPU। ଏଇଟା ତାହେଲେ ଆପଣଙ୍କର ତାହେଲେ କମ୍ପ୍ୟୁଟର ପୋର୍ସନ୍ ବର୍ତ୍ତମାନ ପଳେଇ ଆସିଲା। କମ୍ପ୍ୟୁଟର ପୋର୍ସନ୍ ଏଠି ପଳେଇ ଆସିଲା। What is the full form of CPU? ସିପିୟୁର full form କ'ଣ ରହିବ ଫ୍ରେଣ୍ଡସ୍? ଆପଣମାନେ ସମସ୍ତେ ଜାଣିଥିବେ, CPU ମାନେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ କମ୍ପ୍ୟୁଟରରୁ ଇଜି ଇଜି ଲାଙ୍ଗୁଏଜର କ୍ୱେଶ୍ଚିନ୍ ପଚାରିବ, ନହେଲେ ଆପଣମାନେ ସିମ୍ପଲି ରେଣ୍ଡରିଂ ନଲେଜର ଚନ୍ଦନ ସାର୍ଙ୍କୁ ଫଲୋ କରିପାରିବେ। ସେ ମଧ୍ୟ ଆପଣଙ୍କୁ କମ୍ପ୍ଲିଟଲି କମ୍ପ୍ୟୁଟର ନଲେଜ ଏଠି ସେ ପ୍ରପରଲି ଦେଇପାରୁଛନ୍ତି। ବୁଝିହେଲା ଆମର ରେଣ୍ଡରିଂ ନଲେଜରେ। ତ ଚାଲନ୍ତୁ ନେକ୍ସଟ ଆମେ ଦେଖିବା, which of the following languages does not, okay, which of the following language does the computer understand? ତ କହିଲା କମ୍ପ୍ୟୁଟର ୟାଙ୍କ ଭିତରୁ କେଉଁ ଲାଙ୍ଗୁଏଜକୁ ଓନ୍ଲି ଅଣ୍ଡରଷ୍ଟାଣ୍ଡ କରିପାରେ ବା ବୁଝିପାରେ। କମ୍ପ୍ୟୁଟର ୟାଙ୍କ ଭିତରୁ କେଉଁ ଲାଙ୍ଗୁଏଜକୁ ପ୍ରପରଲି ବୁଝିପାରେ? ତ ସେଇଟା ହେଉଛି ଆପଣଙ୍କର କ'ଣ ଆନ୍ସର ଏଠି ହେଇଯିବ ଫ୍ରେଣ୍ଡସ୍? ଓବିୟସଲି କମ୍ପ୍ୟୁଟର ଆମର ନା ସି ଲାଙ୍ଗୁଏଜ ବୁଝେ, ନା ଆସେମ୍ବଲି ଲାଙ୍ଗୁଏଜ ବୁଝେ, ନା ବେସିକ୍ ଲାଙ୍ଗୁଏଜ ବୁଝେ। କମ୍ପ୍ୟୁଟର ଆମେ ସମସ୍ତେ ପିଲାଦିନୁ ଜାଣିଛେ, କମ୍ପ୍ୟୁଟର ଆମର ବାସ୍ 0 ଆଉ 1କୁ ବୁଝେ, that is binary language. 0 ଆଉ 1, ତାର ସବୁକିଛି ବାଇନାରୀ ଲାଙ୍ଗୁଏଜରେ କାମ ହୁଏ। ଆମେ ସମସ୍ତେ ଜାଣିଛେ କମ୍ପ୍ୟୁଟର ଆମର ବାସ୍ ଗୋଟିଏ ଲାଙ୍ଗୁଏଜ ବୁଝେ, that is binary. ତ 0101 କୋଡ଼ିଂରେ ସେ କମ୍ପ୍ଲିଟଲି ସବୁତକ ଡାଟାକୁ କ'ଣ କରିପାରେ? ଷ୍ଟୋର କରିପାରେ, ଆନାଲାଇଜ୍ କରିପାରେ, ଏକ୍ସପ୍ରେସ୍ କରିପାରେ। ଓକେ, ତ ତାର କମ୍ପ୍ଲିଟ୍ ଡିଭାଇସ୍ ଫଙ୍କସନ୍ କରେ ଓନ୍ଲି ଗୋଟିଏ ଲାଙ୍ଗୁଏଜ ଉପରେ, that is binary language, that is 0 and 1. ତ ସେଇଟା ହେଲା ଆପଣଙ୍କ ରାଇଟ୍ ଆନ୍ସର। ତ କମ୍ପ୍ୟୁଟର ବୁଝେ only binary language. Next answer, next question ଆପଣଙ୍କ ଦେଲା ଏଠି, which of the following is the smallest unit of data? ତ ତ ଡାଟା ଯେଉଁ ଆମେ କମ୍ପ୍ୟୁଟରରେ ଷ୍ଟୋର୍ କରୁଛେ, ତାଙ୍କ ଭିତରେ ସବୁଠାରୁ ସ୍ମଲେଷ୍ଟ କ'ଣ? ଯେମିତି ଆମ ମୋବାଇଲରେ ବର୍ତ୍ତମାନ ଡାଟା ୟୁଜ୍ ହେଉଛି, ଆମର ବେଳେବେଳେ ନେଟ୍ ସ୍ଲୋ ଥିଲେ କେବିରେ ଚାଲୁଛି, ଯେତେବେଳେ ନେଟ୍ ଅଧିକା ଥିବ ଏମ୍ବିରେ ଚାଲୁଛି, ହଁ ନା ନାହିଁ? ବାସ୍, ଆମେ ଯେଉଁ ଏମ୍ବି, କେବି ଏ ବିଷୟରେ ଜାଣିଛେ, ଏଇ ହେଲା କମ୍ପ୍ୟୁଟର ଡାଟା ସବୁ, ଇଏ ହେଲା କମ୍ପ୍ୟୁଟର ଡାଟା। ତ ବର୍ତ୍ତମାନ ପଚାରିଲା ସବୁଠାରୁ ସ୍ମଲେଷ୍ଟ ଡାଟା, ସବୁଠାରୁ ଛୋଟ ଡାଟା କେଉଁଟା? ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି କମ୍ପ୍ୟୁଟର ବିଷୟରେ ତ ନଲେଜ କମ୍ପ୍ଲିଟଲି ଆପଣଙ୍କ ପାଖରେ କିଛି ନା କିଛି ଥିବ। ବାସ୍, ମୁଁ ଯେତିକି କହୁଛି ଆପଣମାନେ ସେଗୁଡ଼ା ମଧ୍ୟ ମନେ ରଖିଦିଅନ୍ତୁ। ତ ଆମେ ଜାଣିଛେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସବୁଠାରୁ ଛୋଟ ଡାଟା ହେଉଛି ଆପଣଙ୍କର ବିଟ୍, BIT, ବୁଝିଲା? ସେ ବିଟ୍ ହେଉଛି ଆପଣଙ୍କର ସବୁଠାରୁ ଛୋଟ ଡାଟା। ଏଇଟାରେ କ'ଣ ହେଉଛି ନା, ଆମେ ବେସିକାଲି ଜାଣିବା ଯେଉଁ 8ଟା ବିଟ୍ ମିଶିଲେ ଗୋଟେ ବାଇଟ୍ ହୁଏ। ଏଇ ଯେଉଁ ବାଇଟ୍ ଲେଖାଯାଇଛି ଏଠି BYTE, 8ଟା ବିଟ୍ ମିଶିଲେ ଗୋଟେ ବାଇଟ୍ ହୁଏ। ସବୁଠାରୁ ଛୋଟ ରହୁଛି ବିଟ୍, ବୁଝିହେଲା? ସେହିପରି ଆମେ ଯଦି ଦେଖିବା ଫ୍ରେଣ୍ଡସ୍, ଏଠି ହାଫ୍ ବାଇଟ୍, ଗୋଟେ ବାଇଟ୍ ହେଉଛି ଏତିକି, ମାନେ ଚାରିଟା ବିଟ୍ ଯଦି ଆମେ ଏଠି ଦେଖିବା, ଚାରିଟା ବିଟ୍ ମାନେ କ'ଣ? Half byte, half byte. ତ ଚାରିଟା ବିଟ୍ ଯାହା ତାକୁ ହାଫ୍ ବାଇଟ୍ କହିବା ଏବଂ ତାକୁ ହିଁ କୁହାଯାଏ ଆପଣଙ୍କର ନିବଲ୍, ତାକୁ ଆପଣଙ୍କର କୁହାଯାଏ ନିବଲ୍, ବୁଝିହେଲା? 8ଟା ବାଇଟ୍କୁ କୁହାଯାଏ ୱାନ୍ ବାଇଟ୍। ଚାରିଟା ବିଟ୍ ବା ଚାରିଟା ବିଟ୍ ଯେଉଁଟା ରହିଲା ତାକୁ କୁହାଯାଏ ହାଫ୍ ବାଇଟ୍ ବା ତାକୁ କୁହାଯାଏ ମଧ୍ୟ ନିବଲ୍। ତ ନିବଲ୍ ଆଉ ବାଇଟ୍ ମଧ୍ୟ ବୁଝିପାରିଲେ। ତାପରେ ଆପଣଙ୍କର କିଏ ପଳେଇ ଆସିବ ନା, 1024 ବାଇଟ୍କୁ ଯଦି ଆମେ ନେବା, କନସିଡର କରିବା, ତାକୁ କୁହାଯିବ 1 KB, ଯେଉଁଟା ଆମ ଫୋନ୍ରେ ଦେଖୁଛେ 1 KB, 2 KB, 10 KB, ତାପରେ ଏମ୍ବିରେ ଚାଲେ। ବାସ୍, ସେମିତି 1024 ଏମ୍ କେ, 1024 କେବିକୁ ଯଦି ଆମେ ନେବା, 1 ଏମ୍ବିରେ ଚାଲିବ ସେଇଟା। ତ ସେଇ ହିସାବରେ ତ ଏଇଟା ସବୁଠାରୁ ସ୍ମଲେଷ୍ଟ, ବିଟ୍ ସବୁଠାରୁ ସ୍ମଲେଷ୍ଟ, ବୁଝିହେଲା? ଆଶା କରୁଛି ଆପଣମାନେ ପ୍ରପରଲି ଏଇଟା ବୁଝିପାରିଥିବେ, କିଛି ଡାଉଟ୍ ନାହିଁ ଏଥିରେ। ନେକ୍ସଟ ଯିବା ଆମେ। ଓକେ, ନେକ୍ସଟ ପୋର୍ସନ୍ ଦେଖିବା ଆମେ କ'ଣ ନା, ନେକ୍ସଟ ପୋର୍ସନ୍ ଦେଖିବା ଆମର ଓଡ଼ିଆ। ଓଡ଼ିଆ ପୋର୍ସନ୍ ଆପଣମାନେ ସମସ୍ତେ ଜାଣିଲେ, କମ୍ପ୍ୟୁଟର ସରିଲା, ସବୁ ସରିଲା ଆମର। ବର୍ତ୍ତମାନ ଦେଖିବା next portion, that is Odia. ଓଡ଼ିଆରୁ ମଧ୍ୟ କ୍ୱେଶ୍ଚିନ୍ ଆପଣଙ୍କର ଆସିବ। ଓଡ଼ିଆରେ ଦେଖନ୍ତୁ, ପୋତାର ବିପରୀତ ଶବ୍ଦ କ'ଣ? ତ ପୋତା ମାନେ କ'ଣ? ପୋତା ଏବଂ ତାକୁ କ'ଣ କରିବ, ତାର ବିପରୀତ ଶବ୍ଦଟି ପଚାରିଛି। ପୋତା ମାନେ ପୋତିବା, ତାର କ'ଣ କରିବା? ଖୋଳିବା ବା ଉଠେଇବା, ତାକୁ କ'ଣ କରିବା? ଉଭା ବୋଲି କୁହାଯାଏ। ତ ପୋତାର ବିପରୀତ ଶବ୍ଦ ହେଲା ଆପଣଙ୍କର କ'ଣ ନା ଉଭା। ପୋତାର ଉଭା ଆମେ ସମସ୍ତେ ଅଲରେଡ଼ି ସାହିତ୍ୟ କ୍ଲାସ୍ରେ ପଢ଼ିଥିବା। ପୋତାର ବିପରୀତ ଶବ୍ଦ ହେଉଛି ଉଭା, ବୁଝିହେଲା? ତ ସେଇଭଳି ଆପଣଙ୍କୁ ପରୀକ୍ଷାରେ ମଧ୍ୟ ଦେଖିବାକୁ ମିଳିବ। ନେକ୍ସଟ, ସକାଳର ପ୍ରତିଶବ୍ଦଟି କ'ଣ? ସକାଳର ପ୍ରତିଶବ୍ଦଟି କ'ଣ? ତ ସକାଳ ଆପଣମାନେ ସମସ୍ତେ ଜାଣିଥିବେ। ସକାଳର ହେଲା ପ୍ରତିଶବ୍ଦଟି, ପ୍ରତିଶବ୍ଦ ମାନେ ସେମ୍ ମିନିଂ, ସେମ୍ ମାନେ ତାର। ତ ସନ୍ଧ୍ୟା ତ କେବେ ବି ହେଲେ ହେବନି। ଏଠି ପ୍ରତ୍ୟୁଷ ଦେଇଛି, ପ୍ରତ୍ୟୁଷ ହେଇଥିଲେ ମେ ବି ସକାଳ ହେଇଥାନ୍ତା। ତ ପ୍ରତ୍ୟୁଷ ବି ହେବନି ଏଠି, ଉଷା ବି ହେବନି। ଗୋଟିଏ ଆନ୍ସର ପ୍ରଭାତ। ସକାଳକୁ ଆମର କ'ଣ କୁହାଯାଏ? ପ୍ରଭାତ ବୋଲି କୁହାଯାଏ। ତ ଆଶା କରୁଛି ଆପଣମାନେ ପ୍ରପରଲି ସବୁକିଛି ବୁଝିପାରିଥିବେ। ଯେତେ ସାରା କୋଶ୍ଚିନ୍ସ ଏ ମକ୍ ଟେଷ୍ଟରେ ଆମେ ୟୁଜ୍ କରିଛେ, ସବୁକିଛି କୋଶ୍ଚିନ୍ସ ଆପଣଙ୍କର ପରୀକ୍ଷା ଉପଯୋଗୀ ଏବଂ ସବୁକିଛି ଆପଣଙ୍କୁ ପରୀକ୍ଷାରେ ମଧ୍ୟ ଦେଖିବାକୁ ମିଳିବ। କ୍ଲାସଟି ସରିବା ପୂର୍ବରୁ ଆଉଥରେ ମଧ୍ୟ କହି ରଖୁଛି, ଯେହେତୁ ଆପଣଙ୍କ ଏକ୍ଜାମ୍ ବହୁତ କମ୍ ଦିନ ରହିଲା, 17 ଦିନ ମାତ୍ର ରହିଲା, ତ ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟିଏ ହିଁ କାମ ବର୍ତ୍ତମାନ ଦେଖାଯାଉଛି, ଯେଉଁଟା ହେଲା ଆପଣ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବେ। ଓନ୍ଲି 17 ଡେଜ୍। ତ ବର୍ତ୍ତମାନ ହିଁ ଡାଉନଲୋଡ୍ କରନ୍ତୁ ମୋ ଏକ୍ଜାମ୍ ଚ୍ୟାନେଲ୍ ଏବଂ ସେଥିରେ ଆପଣମାନେ ଏଇ ମକ୍ ଟେଷ୍ଟକୁ ଆଭେଲ୍ କରନ୍ତୁ। ଯେତେରୁ ଯେତେ ସଂଖ୍ୟକ ପିଲାମାନେ ଆପଣଙ୍କୁ ଆଭେଲ୍ କରିବେ, ସେମାନେ ନିଜର ମାର୍କକୁ ଯେମିତି ହେଲେ ଏକ୍ଜାମ୍ରେ ସବୁଠାରୁ ବେଷ୍ଟ ଦେଖିପାରିବେ, ବୁଝିଲା ଫ୍ରେଣ୍ଡସ୍? ତ ସିଜିଏଲ୍ର କମ୍ପ୍ଲିଟ୍ ମକ୍ ଟେଷ୍ଟ ଆପଣଙ୍କୁ ଏଇ ଗୋଟିଏ ଥ୍ରୁରେ ମିଳିପାରୁଛି ଏବଂ ଆଉ କିଛି ଅପସନ୍ସ ଆପଣଙ୍କ ପାଖରେ ନାହିଁ। ବାସ୍, ଆପଣମାନେ ମକ୍ ଟେଷ୍ଟକୁ ଦିଅନ୍ତୁ ଏବଂ ନିଜର ସ୍କୋରକୁ ହାଇ କରନ୍ତୁ। ଯଦି କିଛି ଡାଉଟ୍ ରହୁଛି, ସିମ୍ପଲି ଆପଣମାନେ ଏଇ ନମ୍ବରରେ କଲ୍ କରନ୍ତୁ ଇମିଡ଼ିଏଟଲି, 8917439962। ବୁଝିହେଲା ଫ୍ରେଣ୍ଡସ୍? ତ ଆଶା କରୁଛି ଆପଣମାନେ ସମସ୍ତେ ପ୍ରପରଲି ଜିନିଷଟିକୁ ବୁଝିପାରିଥିବେ ଏବଂ ଏହିପରି ଆମେ ନେକ୍ସଟ କ୍ଲାସ୍ରେ ମଧ୍ୟ ଆଉ ଗୋଟେ ମକ୍ ଟେଷ୍ଟ ଆଣିବାରି। ପରୀକ୍ଷା ଯାଏଁ ସବୁବେଳେ ମକ୍ ଟେଷ୍ଟକୁ ପ୍ରାକ୍ଟିସ୍ କରିବା। ଟିଲ୍ ଦେନ୍ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।